ନମସ୍କାର। 2019 ମହାଲଢ଼େଇ ରଣକ୍ଷେତ୍ର ପାଲଟିଛି ଓଡ଼ିଶା। 21 ଲୋକସଭା ଓ 147 ବିଧାନସଭା ଆସନ, ସବୁଠି ଜୋରଦାର ଟକ୍କର। ଶଙ୍ଖ, ହାତ ଓ ପଦ୍ମର ଏ ଲଢ଼େଇରେ ବଡ଼ ପ୍ରଶ୍ନ, କେଉଁ ଦଳ, କେଉଁ ଚିହ୍ନ, କେଉଁ ପ୍ରାର୍ଥୀ, ହେଭିୱେଟ୍ ନା ନୂଆ ମୁହଁ, ଜନତାଙ୍କ ଆଗରେ କ'ଣ ରହିବ ମୁଖ୍ୟ ପ୍ରସଙ୍ଗ? ଏସବୁର ବିଶ୍ଳେଷଣ କରିବା ପାଇଁ ସାଧାରଣ ନିର୍ବାଚନକୁ ନେଇ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବ୍ୟାଟଲ ଗ୍ରାଉଣ୍ଡ 2019। ବ୍ୟାଟଲ ଗ୍ରାଉଣ୍ଡ 2019ରେ ଏଥର ଦେଖିବା ଓଡ଼ିଶା ଉପକୂଳର ସେହି ଜିଲ୍ଲାର ରାଜନୈତିକ ହାଲଚାଲ, ଯାହା ସ୍ୱାଧୀନତା ପରଠାରୁ ହିଁ ରହିଆସିଛି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଚର୍ଚ୍ଚିତ ଏହାର ରାଜନୈତିକ ବ୍ୟକ୍ତିତ୍ୱଙ୍କ ପାଇଁ, ଚର୍ଚ୍ଚିତ ଏହାର ରାଜନୈତିକ ପାଣିପାଗ ପାଇଁ। ଆଜ୍ଞା ହଁ, ଆମେ କହୁଛୁ ଭଦ୍ରକର କଥା। ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି ଭଦ୍ରକ, ବାବା ଆଖଣ୍ଡଳମଣିଙ୍କ ପୀଠ ପାଇଁ ପ୍ରସିଦ୍ଧ ଭଦ୍ରକ, ଧାମରା ବନ୍ଦର ପାଇଁ ପ୍ରସିଦ୍ଧ ଭଦ୍ରକ, ପାଳୁଅ ଲଡୁ ପାଇଁ ପ୍ରସିଦ୍ଧ ଭଦ୍ରକ। ପର୍ଯ୍ୟଟନ, କଳା, ସଂସ୍କୃତି ଦୃଷ୍ଟିରୁ ଯେତିକି ପ୍ରସିଦ୍ଧ, ଚର୍ଚ୍ଚିତ ରାଜନେତା ଓ ପଲିଟିକାଲ ଫାଇଟ୍ ଦୃଷ୍ଟିରୁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଭଦ୍ରକ ସଂସଦୀୟ କ୍ଷେତ୍ର। ଭଦ୍ରକ ଜିଲ୍ଲାର 5ଟି ବିଧାନସଭା ଆସନ ଭଦ୍ରକ ସଦର, ବାସୁଦେବପୁର, ଚାନ୍ଦବାଲି, ଧାମନଗର, ଭଣ୍ଡାରୀପୋଖରୀ ଏବଂ ବାଲେଶ୍ୱର ଜିଲ୍ଲାର 2ଟି ବିଧାନସଭା କ୍ଷେତ୍ର ସୋର ଓ ସିମୁଳିଆ। ଏପରି 7ଟି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ। ଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ଭଦ୍ରକ ସଂସଦୀୟ କ୍ଷେତ୍ର ରହିଆସିଛି ବିଜେଡିର ଗଡ଼। ଗତ 2014 ନିର୍ବାଚନ ଫଳାଫଳକୁ ଦେଖିଲେ ଏଠାରୁ ଲୋକସଭା ସହ 7ଟିରୁ 7ଟି ଯାକ ବିଧାନସଭା ଆସନକୁ କବ୍ଜା କରିନେଲା ବିଜୁ ଜନତା ଦଳ। ଦୁଇ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ତ ଖାତା ଖୋଲି ପାରିଲେନି। କିନ୍ତୁ ଏଥର ପରିବର୍ତ୍ତିତ ରାଜନୈତିକ ପାଣିପାଗ ଭିତରେ କଣ ଏଥର ବି ଜାରି ରହିବ ବିଜେଡିର ଦବଦବା? ଉତ୍ତର ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ବିଜେଡି ଗଡ଼ରେ ବିରୋଧୀଙ୍କ ରଣହୁଙ୍କାର। ନିର୍ବାଚନ ତାରିଖ ଘୋଷଣା ପରେ ଜୋରଦାର ପଲିଟିକାଲ କସରତ। ଭଦ୍ରକରେ କଣ ଏଥର ବି ଜାରି ରହିବ ଶଙ୍ଖର ଜୟଯାତ୍ରା, ନା ଶାସକ ଦଳର ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ବାଜି ମାରିନେବେ ବିରୋଧୀ? ସ୍ୱାଧୀନତା ପରଠାରୁ ହୋଇଥିବା 16ଟି ସାଧାରଣ ନିର୍ବାଚନରେ ଭଦ୍ରକ ଆସନକୁ 7 ଥର ଦଖଲ କରିଛି କଂଗ୍ରେସ। କିନ୍ତୁ ଗତ 2 ଦଶନ୍ଧି ଧରି ଭଦ୍ରକରୁ ବାଜିମାତ କରୁଛି ବିଜୁ ଜନତା ଦଳ। 1998ରୁ 2014 ଗତ 5ଟି ସାଧାରଣ ନିର୍ବାଚନରେ ଭଦ୍ରକ ସଂସଦୀୟ କ୍ଷେତ୍ରରେ କେବଳ 2ଟି ହିଁ ନାଁ ରହିଛି ଉପରେ, ବିଜୁ ଜନତା ଦଳ ଆଉ ସାଂସଦ ଅର୍ଜୁନ ଚରଣ ସେଠୀ। ବଙ୍ଗୋପସାଗର କୂଳରେ ଅବସ୍ଥିତ ଭଦ୍ରକ, ମା ଭଦ୍ରକାଳୀଙ୍କ ମାଟି, ବାବା ଆଖଣ୍ଡଳମଣିଙ୍କ ଭୂଇଁ। ପର୍ଯ୍ୟଟନ ହେଉ ବା ବାଣିଜ୍ୟ, ରାଜ୍ୟ ତଥା ଜାତୀୟ ଦୃଶ୍ୟପଟରେ ଧାମରା ବନ୍ଦର ଅଧିକ ବଢ଼ାଇ ଦେଇଛି ଭଦ୍ରକର ଗୁରୁତ୍ୱ। ସାକ୍ଷରତା ଦୃଷ୍ଟିରୁ ଅଗ୍ରଣୀ ଜିଲ୍ଲାଗୁଡ଼ିକ ମଧ୍ୟରୁ ଗୋଟିଏ। ରାଜ୍ୟରେ ସଡ଼କ ଓ ରେଳ ପରିବହନ ଦୃଷ୍ଟିରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏହି ଅଞ୍ଚଳରେ ରାଜନୈତିକ ହଲଚଲ ବି ଖୁବ୍ ବେଶୀ।
ବିଜୁ ଜନତା ଦଳ ଗଠନ ହେବା ପରଠାରୁ ଭଦ୍ରକବାସୀ ଏ ଦଳ ଉପରେ ବେଶ ଆସ୍ଥା ପ୍ରକଟ କରୁଛନ୍ତି। ଆଉ ବିଜେଡ଼ିର ଦୃଢ଼ ସଂଗଠନ ବଳରେ ଭଦ୍ରକ ସଂସଦୀୟ କ୍ଷେତ୍ରରୁ ଲଗାତାର ଜିତି ଅଛନ୍ତି ସାଂସଦ ଅର୍ଜୁନ ଚରଣ ସେଠୀ। ଦଳ ଭିତରେ ମଧ୍ୟ ତାଙ୍କ ପତିଆରା ବେଶ ଲମ୍ବା ଜଣାପଡ଼ୁଛି। କିନ୍ତୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କର ଆଶା ଆକାଂକ୍ଷା କେତେ ଦୂର ସେ ପୂରଣ କରିଛନ୍ତି?
ବିଜେଡି ଟିକେଟରୁ ଲଗାତାର 5 ଥର ଭଦ୍ରକରୁ ମୋଟ 8 ଥରର ସାଂସଦ ଅର୍ଜୁନ ଚରଣ ସେଠୀ। ଅର୍ଥାତ୍ ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଭଦ୍ରକ ସଂସଦୀୟ କ୍ଷେତ୍ର ରହିଆସିଛି ଅର୍ଜୁନଙ୍କ ଗଡ଼। କିନ୍ତୁ ଅଞ୍ଚଳର ବିକାଶକୁ ମାପିଲେ ପ୍ରଶ୍ନ ଘେରକୁ ଆସେ ସାଂସଦଙ୍କ ନେତୃତ୍ୱ ଦକ୍ଷତା। ଦେଖିବା ସାଂସଦଙ୍କ କାମର ହିସାବ ଆଉ ଏଥର ନିର୍ବାଚନରେ କ'ଣ ସବୁ ରହିବ ମୁଖ୍ୟ ପ୍ରସଙ୍ଗ। ସ୍ୱର୍ଣ୍ଣ ପ୍ରସୂ ଧରଣୀ, କୃଷି ଉପରେ ନିର୍ଭରଶୀଳ ଅଧିକାଂଶ ଲୋକଙ୍କ ଜୀବନ ଜୀବିକା। କିନ୍ତୁ କୃଷି କ୍ଷେତ୍ରରେ ଢେର ପଛରେ ରହିଛି ଭଦ୍ରକ। ବାଜପେୟୀଙ୍କ ସରକାରରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଥିଲେ ଭଦ୍ରକ ସାଂସଦ ଅର୍ଜୁନ ସେଠୀ। କିନ୍ତୁ ଏଯାଏଁ ନା ଜଳସେଚନ କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ହୋଇଛି, ନା ଏ ଦିଗରେ କୌଣସି ଉଦ୍ୟମ। ଭଦ୍ରକର ଅଧିକାଂଶ ଅଞ୍ଚଳବାସୀଙ୍କୁ ଫି ବର୍ଷ ଯାତନା ଦେଉଛି ବନ୍ୟା। ବନ୍ୟା ନିୟନ୍ତ୍ରଣ, ଜଳ ନିଷ୍କାସନ ଓ ଜଳସେଚନ ଉଦ୍ଦେଶ୍ୟରେ 2004 ମସିହାରୁ ଆରମ୍ଭ ହୋଇଥିବା ସାଳନ୍ଦୀ ସଂସ୍କାର ଯୋଜନା ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇନାହିଁ।
ଭଦ୍ରକ ଦେଖନ୍ତୁ, ଏକ ଜିଲ୍ଲା ସଦର ଡାକ୍ତରଖାନାର ନିର୍ମାଣ ଆବଶ୍ୟକତା ଥିଲା। ଭଦ୍ରକ ଜେଲଖାନାକୁ ଯେଉଁଭଳି ସ୍ଥାନାନ୍ତର କରାଯିବା କଥା ଏବଂ କ୍ରୀଡ଼ା କ୍ଷେତ୍ରରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ବହୁ ପ୍ରସଙ୍ଗ ଭିତ୍ତିକ ସମସ୍ୟା ରହିଛି ଜିଲ୍ଲାର, ସେସବୁ କ୍ଷେତ୍ରରେ ମଧ୍ୟ ତା କାର୍ଯ୍ୟକାରୀ ହୋଇପାରିନାହିଁ।
ଏଠି ଧାମରା ବନ୍ଦର ଅଛି, ଏଠି ଫେକର ଅଛି, ୟା ଭିତରେ ଯୁବପିଢ଼ିମାନେ ନିଯୁକ୍ତି ପାଇପାରିନାହାନ୍ତି। ଯେତିକି ବି ନିଯୁକ୍ତି ପାଇଛନ୍ତି ଧାମରା ବନ୍ଦରରେ, ସବୁ ବାହାର ରାଜ୍ୟରୁ ଆସିକି ନିଯୁକ୍ତି ପାଇଛନ୍ତି। ଯାହାକି ସାଳନ୍ଦୀ ସଂସ୍କାର ଯୋଜନା ଆସିଥିଲା, ଯାହା ଆସିଥିଲା ତାର ଅର୍ଥ ଆସିଥିଲା, ସେ ସବୁ ବାଟମାରଣା ହେଇଯାଇଛି। ଆଜି ପର୍ଯ୍ୟନ୍ତ ତାର କୌଣସି ସଂସ୍କାର ହେଇପାରିଲାନି, ସାଳନ୍ଦୀ ସଂସ୍କାର ହେଇପାରିଲା ନାହିଁ।
ଭୂମି ଓ ପ୍ରାକୃତିକ ସମ୍ପଦ, ଜଳ, ସ୍ଥଳ ଓ ରେଳ ସବୁ ପରିବହନ ବ୍ୟବସ୍ଥାର ସୁବିଧା ଥାଇ ବି ଦଶନ୍ଧି ଦଶନ୍ଧି ଧରି ଶିଳ୍ପ ଶୂନ୍ୟ ହୋଇ ରହିଛି ଭଦ୍ରକ। ଶିଳ୍ପ ପ୍ରତିଷ୍ଠା ନେଇ କେବେ କୌଣସି ଉଦ୍ୟମ କରିନାହାନ୍ତି ଏଠାକାର ଜନପ୍ରତିନିଧି, ଯାହା ଏ ଅଞ୍ଚଳରେ ବେକାରୀଙ୍କ ନିଯୁକ୍ତି ସମ୍ଭାବନାକୁ ଶୂନ୍ୟ କରିଛି। ଧାମରା ବନ୍ଦରରେ ମଧ୍ୟ ସ୍ଥାନୀୟ ନିଯୁକ୍ତି ନାହିଁ କହିଲେ ଚଳେ। ଜିଲ୍ଲାର ବିଭିନ୍ନ ଅଂଶରେ ଥିବା 8ଟି ସ୍ଥାନରେ ନଦୀ ପୋଲ ପାଇଁ ପୂରଣ ହୋଇନାହିଁ ଲୋକଙ୍କ ଦୀର୍ଘବର୍ଷର ଦାବି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବାଂଶଡ଼ା ଘାଟରେ ନଦୀ ପୋଲ କାମ ଚାଲିଥିବା ବେଳେ ଦିନତର, ଧାନକଣିଆ, ମୁଆଁ, ଚୌଧୁରୀ, ଚାରିବାଟିଆ ଭଳି ନଦୀ ଘାଟରେ ନୀତିଦିନ ଏମିତି ଜୀବନକୁ ପାଣି ଛଡ଼ାଇ ନଦୀ ପାର ହୁଅନ୍ତି ଲକ୍ଷ ଲକ୍ଷ ଲୋକ।
ତିନିତର ଘାଟରେ ଆଜି ପର୍ଯ୍ୟନ୍ତ ବନ୍ଧଟିଏ ହେଇପାରିଲାନି, ସେତୁଟିଏ ହେଇପାରିଲାନି, ବାଂଶଡ଼ା ସେତୁ ମଧ୍ୟ ହେଇପାରିଲାନି, ଚୌଧୁରୀ ସେତୁ ମଧ୍ୟ ହେଇପାରିଲାନି। ଇଏ ତିନୋଟି ସେତୁ ବନ୍ଧ ଯଦି ହେଇପାରିଥାନ୍ତା, ଭଦ୍ରକ ଜିଲ୍ଲାର ନିଶ୍ଚିତ ଭାବରେ ରୂପରେଖ ବଦଳି ପାରିଥାନ୍ତା। ପ୍ରସିଦ୍ଧ ଶୈବପୀଠ ଆରଡ଼ି ଧାମକୁ କେନ୍ଦ୍ରାପଡ଼ା ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ସୁରୁଖୁରୁରେ ଯାତ୍ରୀମାନେ ଆସି ଦର୍ଶନ କରିପାରିଥାନ୍ତେ, ପର୍ଯ୍ୟଟନର ବିକାଶ ହେଇପାରିଥାନ୍ତା। ଯେଉଁ ଆଶା ଟିକେ ଥିଲା ଧାମରା ବନ୍ଦରରେ ନିଯୁକ୍ତି ପାଇବ ଭଦ୍ରକର ପୁଅଟେ, ଭଦ୍ରକର ଯୁବକଟେ, ଆଜି ଯଦି ଆପଣ ଯାଇକି ତର୍ଜମା କରନ୍ତି ଧାମରାରେ 90%ରୁ ଅଧିକ ରୋଜଗାର କେବଳ ଜିଲ୍ଲା ବାହାର, ରାଜ୍ୟ ବାହାରର ଯୁବକମାନଙ୍କୁ ଦିଆଯାଇଛି।
ରାସ୍ତାଘାଟ କମ୍ୟୁନିକେସନ୍ ଯୋଗାଯୋଗରେ ଯେଉଁ ହିସାବରେ ଡେଭଲପ୍ ହେବା କଥା, ବିଶେଷ କରି କହିବାକୁ ଗଲେ ତାଙ୍କର ଯେଉଁ ପୋଷ୍ୟ ପଞ୍ଚାୟତଟି ସେ ନେଇଛନ୍ତି ପୁରୁଷଣ୍ଡ ବୋଲି, ସେଠିକାର କମ୍ୟୁନିକେସନ୍ କହିବାକୁ ଗଲେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥା। ସାଂସଦଙ୍କର ଗାଁ ପାଖ ଗୋଟେ ଗାଁ ବାଙ୍କିରା ବୋଲି, ସେଠିକି ବି ଲୋକମାନେ ଠିକ୍ ହିସାବରେ ଯାଇପାରୁନାହାନ୍ତି।
ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସ୍ପଷ୍ଟ ବାରି ହୁଏ ଏଠାକାର ଲୋକପ୍ରତିନିଧିଙ୍କ ନିଷ୍କ୍ରିୟତା ଓ ଉଦାସୀନତା। ଏକଦା ରାଜ୍ୟର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବେ ଗଣାଯାଉଥିବା ଭଦ୍ରକ କଲେଜରେ ବର୍ଷ ପରେ ବର୍ଷ ନିମ୍ନଗାମୀ ହେଉଛି ଶିକ୍ଷାର ସ୍ତର। ଶୀତଳ ଭଣ୍ଡାରରେ ପଡ଼ି ରହିଛି ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। ସେହିପରି ବ୍ୟାପକ ଜନ ଆନ୍ଦୋଳନ ସତ୍ତ୍ୱେ ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ପ୍ରକାଶ ପାଇନାହିଁ ସରକାରୀ ଆନ୍ତରିକତା। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ଏବଂ ଜିଲ୍ଲା ତଥା ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଆଖଣ୍ଡଳମଣିଙ୍କ କ୍ଷେତ୍ରର ବିକାଶ ନେଇ ନୀରବ ସ୍ଥାନୀୟ ଜନପ୍ରତିନିଧି।
ତ ପରମାନେଣ୍ଟ ଲେକ୍ଚର ହିଁ ଆସୁନାହାନ୍ତି। ପରମାନେଣ୍ଟ ଲେକ୍ଚର ମୁଁ 7 ବର୍ଷ ଭିତରେ ବୋଧେ 7 ଜଣଙ୍କ କତିରୁ ପୋଷ୍ଟିଂ ନେଇଛନ୍ତି, ବାକି ଗେଷ୍ଟ ଫ୍ୟାକଲ୍ଟି ବୋଧେ 70 କତିରୁ ପୋଷ୍ଟିଂ ନେଇସାରିଲେଣି। ମାନେ ତମେ ଦେଖନ୍ତୁ କି ତାର 10 ଗୁଣା, ମାନେ ପରମାନେଣ୍ଟ ଲେକ୍ଚର ଯେତିକି ନ ଆସିଛନ୍ତି ତାର 10 ଗୁଣା ଆସିଛନ୍ତି ଗେଷ୍ଟ ଫ୍ୟାକଲ୍ଟି। କିନ୍ତୁ ମୁଁ ଏତିକି କହିବି କି ଗେଷ୍ଟ ଫ୍ୟାକଲ୍ଟି ବି ଠିକ୍ ଭାବରେ ଚୟନ କରାହେଉନି।
ଗାଁ ଗାଁରେ ଜନ ଆନ୍ଦୋଳନ ତିଆରି ହେଉଛି, ଦାନା ବାନ୍ଧୁଛି ଯେ ସାଧାରଣ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଭଦ୍ରକ ପାଇଁ ଅବହେଳିତ ହେଇଛି ଏବଂ ଏହି ଅବହେଳିତ ମାଟି ପାଇଁ ଗୋଟେ ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ନିତ୍ୟାନ୍ତ ଆବଶ୍ୟକ। ଯଦି ଏହା ନ ହୁଏ ତେବେ ଆଗାମୀ ଦିନରେ ଖୁବ୍ ଆନ୍ଦୋଳନ ବ୍ୟାପକ ହେବ, ଉଚିତ ଜବାବ ଦେବେ ଭଦ୍ରକବାସୀ, ଉଚିତ ଜବାବ ଦେବେ।
ଅନ୍ୟପଟେ ଭଦ୍ରକ ସାଂସଦ ଦାବି କରନ୍ତି, ସାଳନ୍ଦୀ ସଂସ୍କାର ଯୋଜନାରେ ମୋଟ 26ଟି ପକ୍କା ପୋଲ ନିର୍ମାଣ ହୋଇଛି, କିନ୍ତୁ ଅଦାଲତି ଜଟିଳତା ଯୋଗୁଁ ଅଧା ପନ୍ତରିଆ ରହିଛି ଯୋଜନା। ଏହାଛଡ଼ା ରାନ୍ଦିଆ ଫ୍ଲାଏଓଭର, ସୋର ଫ୍ଲାଏଓଭର, ଭଦ୍ରକ ରେଳ ଷ୍ଟେସନର ଉନ୍ନତିକରଣକୁ ତାଙ୍କର ସଫଳତା ବୋଲି କହନ୍ତି ସାଂସଦ ଅର୍ଜୁନ ଚରଣ ସେଠୀ।
ସଂସ୍କାର ଯୋଜନା ଅନୁସାରେ ସମଗ୍ର ଅଞ୍ଚଳରେ, ଆମ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ 26ଟା ପୋଲ ହେଇଛି, ପକ୍କା ପୋଲ ହେଇଛି ଏବଂ 26ଟା ପୋଲ ସମ୍ପୂର୍ଣ୍ଣ ହେଇଛି। ଯେଉଁଠି ଅଧା ପନ୍ତରିଆ ଆଶା ରହିଛି ତାକୁ ହାଇକୋର୍ଟ କରିକି ସୁପ୍ରିମକୋର୍ଟ କରିକି ଅଟକେଇଛି। ଭଦ୍ରକ ରେଲୱେ ଷ୍ଟେସନର ଉନ୍ନତିକରଣ ହେଇଛି, ବିଭିନ୍ନ ବାଟେ ତାକୁ କରାଯାଇଛି।
ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ। ଇଏ ତ ଥିଲା ସାଂସଦଙ୍କ ଦାବି ଓ ତାଙ୍କ କାମର ହିସାବ। ଏବେ ଦେଖିବା ଭଦ୍ରକ ସଂସଦୀୟ କ୍ଷେତ୍ରରେ ରାଜନୈତିକ ହଲଚଲ।
ଗତ ନିର୍ବାଚନରେ 5 ଲକ୍ଷରୁ ଅଧିକ ଭୋଟ ପାଇଥିବା ବିଜେଡିର ଅର୍ଜୁନ ଚରଣ ସେଠୀଙ୍କଠାରୁ ପ୍ରାୟ 1,80,000 ଭୋଟ ବ୍ୟବଧାନରେ ହାରିଥିଲେ କଂଗ୍ରେସ ପ୍ରାର୍ଥୀ ସଂଗ୍ରାମ କେଶରୀ ଜେନା। ତୃତୀୟ ସ୍ଥାନରେ ରହିଥିଲେ ବିଜେପି ପ୍ରାର୍ଥୀ ଶରତ ଦାସ। ତେବେ କ'ଣ ଏଥର ବି ଶାସକ ଦଳରୁ ପ୍ରାର୍ଥୀ ହେବେ ଅର୍ଜୁନ ସେଠୀ ନା ନୂଆ ମୁହଁକୁ ଓହ୍ଲାଇବେ ନବୀନ? ବିରୋଧୀ ଦଳରେ କେମିତି ଅଛି ଟିକେଟ ରେସ୍?
ଭଦ୍ରକ ଲୋକସଭା ଆସନର 8 ଥର ସାଂସଦ ଅର୍ଜୁନ ଚରଣ ସେଠୀ ଏଥର ରାଜନୀତିରୁ ସେ ଅବ୍ୟାହତି ନେଇଛନ୍ତି। ଏହି ଅବ୍ୟାହତି କଥା ଶୁଣି ବିରୋଧୀ ଦଳମାନଙ୍କର ମନରେ ଆଶା ସଞ୍ଚାର ହୋଇଛି ଏବଂ ଏ ସିଟ୍କୁ କିପରି ସେମାନେ ହାତେଇ ନେବେ ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି।
ଭଦ୍ରକରେ ଟିକେଟ ରେସ୍, ଭଦ୍ରକରୁ କିଏ ହେବେ ବିଜେଡିର ସାଂସଦ ପ୍ରାର୍ଥୀ? ଯଦି ଅର୍ଜୁନ ନୁହନ୍ତି ତେବେ ତାଙ୍କ ସ୍ଥାନରେ କାହାକୁ ମିଳିବ ବିଜେଡି ଟିକେଟ? ଚର୍ଚ୍ଚା ହେଉଛି ନିଜ ପୁଅ ଅଭିମନ୍ୟୁଙ୍କୁ ପଲିଟିକାଲ ବ୍ରେକ୍ ଦେବା ଲକ୍ଷ୍ୟରେ ଅଛନ୍ତି ସାଂସଦ ଅର୍ଜୁନ ସେଠୀ। ଅନ୍ୟପଟେ ବିଜେଡିରୁ ଟିକେଟ ରେସ୍ରେ ଅଛନ୍ତି ଏବେ ଧାମନଗର ବିଧାୟକ ଥିବା ମୁକ୍ତିକାନ୍ତ ମଣ୍ଡଳ। ନିଜ ନିର୍ବାଚନ ମଣ୍ଡଳୀରେ ଦଳୀୟ ବିରୋଧର ସାମ୍ନା କରୁଥିବା ମୁକ୍ତିକାନ୍ତ ଏଥର ସାଂସଦ ପ୍ରାର୍ଥୀ ଭାବେ ଭାଗ୍ୟ ପରୀକ୍ଷାକୁ ନେଇ ଆଶାୟୀ।
ରାଜନୀତିକୁ ଆସିବା ପାଇଁ ତ ନିଶ୍ଚୟ ଇଚ୍ଛା ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି ସୁଯୋଗ ଦିଅନ୍ତି, ବାପା ଯଦି ଅନୁମତି ଦିଅନ୍ତି, ତାହେଲେ ଆମେ ନିଶ୍ଚୟ ଆସିବୁ ରାଜନୀତିକୁ।
ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୋତେ କେଉଁଠି ପ୍ରାର୍ଥୀ କରାଇବେ, ଭଦ୍ରକର ସାଂସଦ କରିବେ କି ପୁଣି ଥରେ ଧାମନଗର ପ୍ରାର୍ଥୀ କରାଇବେ, ମୁଁ କାମକୁ ବିଶ୍ୱାସ କରେ।
ଅନ୍ୟପଟେ ଗତ ପଞ୍ଚାୟତ ନିର୍ବାଚନର ଫଳାଫଳ ଦୃଷ୍ଟିରୁ ବିରୋଧୀ ଶିବିରରେ ବି ଉତ୍ସାହ। ଶାସକ ଦଳକୁ ଚକମା ଦେବାକୁ ଚାଲିଛି ରଣନୀତି ପ୍ରସ୍ତୁତି। କିନ୍ତୁ କଂଗ୍ରେସ ପାଇଁ ସହଜ ହେବ ନାହିଁ ପ୍ରାର୍ଥୀ ଚୟନ। ଗତ ନିର୍ବାଚନରେ ପ୍ରାର୍ଥୀ ଥିବା ଜୟଦେବ ଜେନାଙ୍କ ପୁଅ ସଂଗ୍ରାମ ଜେନାଙ୍କ ସହ ଚର୍ଚ୍ଚାରେ ରହିଛି ପୂର୍ବତନ ସାଂସଦ ଅନନ୍ତ ସେଠୀଙ୍କ ନାଁ। କିନ୍ତୁ ଅନନ୍ତ ନିଜ ବଦଳରେ ପୁଅ ଚିରଞ୍ଜୀବଙ୍କ ପାଇଁ ଲବି କରୁଥିବା ଶୁଣାଯାଉଛି। ସେହିପରି ପୂର୍ବତନ ସାଂସଦ ମୁରଲୀଧର ଜେନା ଓ ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ ମଧ୍ୟ ଅଛନ୍ତି କଂଗ୍ରେସ ଟିକେଟ ରେସ୍ରେ।
କଂଗ୍ରେସ ନିଶ୍ଚିତ ଭାବରେ ଉଠୁଛି। କିଏ ପ୍ରାର୍ଥୀ ହେବ ଏବେ କହିବା ସମ୍ଭବ ନୁହଁ। ପ୍ରଦେଶ କଂଗ୍ରେସ କମିଟିର ମତ, ସ୍କ୍ରିନିଂ କମିଟିର ମତ, ତାପରେ ଛାନଭିନ ହେବ। ଛାନଭିନ ହେଲା ପରେ ପୁଣି ସେଣ୍ଟ୍ରାଲ ଇଲେକ୍ସନ କମିଟିକି ଯିବ, ଯେଉଁଠି ରାହୁଲ ଗାନ୍ଧୀଙ୍କ ସେଠି ଆଲୋଚନା ହେବ। ଆଲୋଚନାରେ ସ୍ଥିର ହେଲା ପରେ ପ୍ରାର୍ଥୀ ବିଷୟରେ ଯାହାକୁ ମୋହର ମାରିବେ ରାହୁଲ ଗାନ୍ଧୀ, ସିଏ କଂଗ୍ରେସ ଦଳର ପ୍ରାର୍ଥୀ ହେବେ।
ମୁଖ୍ୟତଃ ମେଡ଼ିକାଲ କଲେଜ ପାଇଁ ଭଦ୍ରକବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ ତାକୁ ସରକାର କର୍ଣ୍ଣପାତ କରୁନାହାନ୍ତି କି ଦୃଷ୍ଟି ଦେଉନାହାନ୍ତି ତାକୁ ସମାଧାନ କରିବା ପାଇଁ। ତା ଛଡ଼ା ଭଦ୍ରକ ମେଡ଼ିକାଲ ଅବସ୍ଥା କହିଲେ ନ ସରେ। ଭଦ୍ରକ ମେଡ଼ିକାଲରେ ଯେତିକି ସଂଖ୍ୟକ ଡାକ୍ତର ରହିବା କଥା ଡାକ୍ତର ନାହାନ୍ତି ଏବଂ ବିଶେଷ ଭାବରେ ଭଦ୍ରକର ଯେଉଁ ମୁଖ୍ୟ ସମସ୍ୟା ଯେଉଁ ଡ୍ରେନେଜ୍ ସିଷ୍ଟମ୍, ସେ ସମସ୍ୟା ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ସଂରକ୍ଷିତ ଭଦ୍ରକ ସଂସଦୀୟ ଆସନରୁ ପ୍ରାର୍ଥୀ ଚୟନ ବିଜେପି ପାଇଁ ମଧ୍ୟ ହେବ କାଠିକର ପାଠ। ଟିକେଟ ରେସ୍ରେ ଆଗୁଆ ଅଛନ୍ତି ଗତ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ଶରତ ଦାସ। ଧାମନଗରରୁ ଗତ ଥରର ବିଜେପି ବିଧାୟକ ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କ ନାଁ ମଧ୍ୟ ଦଳୀୟ ମହଲରେ ଚର୍ଚ୍ଚା ହେଉଛି।
ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଚାଲିଛି, ସେ ବିକାଶ ଧାରାରେ ମୁଁ ନିର୍ବାଚିତ ନିଶ୍ଚିତ ଭାବରେ ହେବି ଭାରତୀୟ ଜନତା ପାର୍ଟି ତରଫରୁ, ଏ ବିଶ୍ୱାସ ମୋର ଅଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏବେ ଏପରି ପରିସ୍ଥିତିରେ ଲୋକ ଅଛନ୍ତି, ପ୍ରତ୍ୟେକ ଦିନ 2 ଲକ୍ଷରୁ ଅଧିକ ଲୋକ ନୌକା ପାର ହୁଅନ୍ତି, ଯାହାକି ଆମ ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ଏକ ଲଜ୍ଜାର ବିଷୟ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀକି ଯିବା, ଧାମନଗର ନିର୍ବାଚନ ମଣ୍ଡଳୀକି ଯିବା, ଏଠି ବର୍ଷା ଅସରାଏ ହେଲେ ଏଠି ବନ୍ୟା ହେଇଯାଏ। ୟାର ପ୍ରତିକାର ଏପର୍ଯ୍ୟନ୍ତ କିଛି ବିଜେଡି ସରକାର କରିପାରି ନାହିଁ, ବା ଏବେ ଯିଏ ସଂସଦ ଅଛନ୍ତି ମାନ୍ୟବର ଅର୍ଜୁନ ସେଠୀ, ଏ ବାବଦରେ ସେ ଦୃଷ୍ଟି କେବେ ଦେଇନାହାନ୍ତି।
ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ଆମର ଏକ ଦୀର୍ଘ ଦିନର ତ୍ୟାଗ ତପସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ଦଳ ଭଳି କମିଶନରେ ଆମେ ବିଶ୍ୱାସ କରୁନା, ଆମେ ମିଶନରେ ବିଶ୍ୱାସ କରୁ। ଆମର ମିଶନ ହେଉଛି ଭାରତବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା।
ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ। କେବଳ ଲୋକସଭା ଆସନ ଦୃଷ୍ଟିରୁ ନୁହେଁ, ରାଜ୍ୟର ବିଧାନସଭା ନିର୍ବାଚନ ଦୃଷ୍ଟିରୁ ବି ଢେର ଗୁରୁତ୍ୱ ରଖେ ଭଦ୍ରକ। କାରଣ ଏହି ଜିଲ୍ଲାର 2 ଜଣ ବିଧାୟକ ଅଛନ୍ତି ରାଜ୍ୟ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ। ଏମିତି ତ ଗତ କିଛି ବର୍ଷ ହେଲା ଏ ଅଞ୍ଚଳ ରହିଆସିଛି ବିଜେଡିର ଗଡ଼। କିନ୍ତୁ ଗୋଟିଏ ପଟେ ବିଜୟଶ୍ରୀ ରାଉତରାୟ ଓ ଯୁଗଳ ପଟ୍ଟନାୟକଙ୍କ ଭଳି ନେତାଙ୍କ ନିର୍ବାଚନ ନ ଲଢ଼ିବା ଚର୍ଚ୍ଚା ଭିତରେ କେମିତି ବଦଳିଛି ଭଦ୍ରକର ରାଜନୈତିକ ପାଣିପାଗ, ଦେଖିବା ଏ ବ୍ରେକ୍ ପରେ।
ସଂସଦୀୟ କ୍ଷେତ୍ର ପରେ ଏବେ କରିବା ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଲୋକଙ୍କ ସମସ୍ୟା ଏବଂ ଲୋକପ୍ରତିନିଧିଙ୍କ ପ୍ରତିଶ୍ରୁତି ଆଉ ପ୍ରଦର୍ଶନର ପୋଷ୍ଟମର୍ଟମ। ପ୍ରଥମେ ଭଦ୍ରକ ସଦର। ଭଦ୍ରକ ବ୍ଲକର 36ଟି ପଞ୍ଚାୟତ ଓ ଭଦ୍ରକ ମ୍ୟୁନିସିପାଲିଟିର 30ଟି ୱାର୍ଡକୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ। 2014 ନିର୍ବାଚନ ସମୟରେ ଏଠାରୁ ମୋଟ ଭୋଟର ଥିଲେ 2,29,000। ପୁରୁଷ ଭୋଟରଙ୍କ ସଂଖ୍ୟା ପ୍ରାୟ 1,20,000 ଏବଂ ମହିଳା ଭୋଟର ଥିଲେ ପ୍ରାୟ 1,09,000। ଜିଲ୍ଲା ମୁଖ୍ୟାଳୟ ହୋଇଥିବାରୁ ଏହି ନିର୍ବାଚନ ମଣ୍ଡଳୀ ଥାଏ ପୁରା ଜିଲ୍ଲାର ରାଜନୀତିର କେନ୍ଦ୍ରରେ। 2009 ଭଳି 2014ରେ ମଧ୍ୟ ଏଠାରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ନରେନ ପଲାଇଙ୍କୁ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ ବିଜେଡି ଟିକେଟରେ ଜିତିଥିଲେ ଯୁଗଳ କିଶୋର ପଟ୍ଟନାୟକ। ବିଜେପି ପ୍ରାର୍ଥୀ ଡାକ୍ତର ପ୍ରଦୀପ ନାୟକ ରହିଥିଲେ ତୃତୀୟ ସ୍ଥାନରେ। ଏବେ ବିଧାୟକଙ୍କ କାମର ହିସାବ। ଯୁଗଳ କିଶୋର ପଟ୍ଟନାୟକ ବରିଷ୍ଠ ନେତା, ବିଧାୟକ। 1980 1985 ମସିହାରେ କଂଗ୍ରେସରୁ ବିଧାୟକ ହେବା ସହ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ବି ରହିଥିଲେ। କୁହାଯାଏ ସେତେବେଳେ ଭଦ୍ରକ ମାଟିର ବିଶ୍ୱକର୍ମା ଥିଲେ ଯୁଗଳ କିଶୋର। କିନ୍ତୁ ପ୍ରାୟ 2 ଦଶନ୍ଧିର ବ୍ରେକ୍ ପରେ ଯୁଗଳ ରାଜନୀତିକୁ କମ୍ବ୍ୟାକ୍ କଲେ। ବିଜେଡି ଟିକେଟରୁ ଲଗାତାର ଦୁଇଥର ବିଧାୟକ ବି ହେଲେ। କିନ୍ତୁ ଅଭିଯୋଗ ହୁଏ ଗତ 10 ବର୍ଷ ଭିତରେ ଭଦ୍ରକରେ ଯେମିତି ଅଟକି ଯାଇଛି ବିକାଶର ଗାଡ଼ି। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମାଳ ମାଳ ସମସ୍ୟା। ଜିଲ୍ଲା ସଦର ମହକୁମା ହୋଇଥିଲେ ବି ଏଠି ସହରରୁ ନେଇ ଗ୍ରାମାଞ୍ଚଳ, ସ୍ୱାସ୍ଥ୍ୟରୁ ନେଇ ଶିକ୍ଷା, ପରିମଳରୁ ନେଇ ଜଳ ନିଷ୍କାସନ ସବୁଠି ଅବହେଳା, ଉଦାସୀନତାର ଚିହ୍ନ। ସହର ଭିତରକୁ ପଶୁ ପଶୁ ମିଳେ ଯାହାର ସ୍ପଷ୍ଟ ପ୍ରମାଣ। ଇଏ ହେଉଛି ଭଦ୍ରକ ସହର ମୁହଁରେ ଥିବା ଜିଲ୍ଲାର ଏକମାତ୍ର ଷ୍ଟାଡିୟମ। ଜିଲ୍ଲାର କ୍ରୀଡ଼ା ପ୍ରତିଭାଙ୍କ ବିକାଶ ପାଇଁ ଉପଲବ୍ଧ ଏକମାତ୍ର ଭିତ୍ତିଭୂମି। କିନ୍ତୁ ବର୍ଷକୁ 6 ମାସ ଏମିତି ପାଣି କାଦୁଅରେ ଭରି ରହିଥାଏ ନେହେରୁ ଷ୍ଟାଡିୟମ। ବର୍ଷ ବର୍ଷ ଧରି ସମସ୍ୟା ଲାଗି ରହିଥିଲେ ବି ସମାଧାନ କରିବା ଦିଗରେ ଉଦାସୀନ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧି।
ଯେଉଁ ଷ୍ଟାଡିୟମ ଯେଉଁ ଅବସ୍ଥାରେ ଅଛି, ତାକୁ ଭଦ୍ରକ ହାଇସ୍କୁଲର ଜାଗା, ସେଠି ସରକାରଙ୍କ ତରଫରୁ କିଛି ପଇସା ଖର୍ଚ୍ଚ କରାହେଇଥିଲା। କିନ୍ତୁ ବର୍ତ୍ତମାନ ବର୍ଷର 6 ମାସ ଆପଣ ଯଦି ଷ୍ଟାଡିୟମକୁ ଯିବେ, ତାହେଲେ ସେଟା ଷ୍ଟାଡିୟମ ଉପଯୋଗୀ ନୁହେଁ। ତା ଭିତରେ ପାଣି ସବୁବେଳେ ରହୁଛି। ଯଦି ଆପଣ କହିବେ, ତାକୁ ସେଟା ଗୋଟେ ସୁଇମିଂ ପୁଲ୍ ହେଇଯାଇଛି ଭଦ୍ରକ ନେହେରୁ ଷ୍ଟାଡିୟମ।
ଭଦ୍ରକର ମୁଖ୍ୟ ପ୍ରସଙ୍ଗ ହେଉଛି ରାସ୍ତାଘାଟର ଉନ୍ନତି, ଡ୍ରେନ୍ର ଉନ୍ନତି, ମେଡ଼ିକାଲ ଗୋଟେ କଲେଜ ନାହିଁ, ୟୁନିଭର୍ସିଟି, ଭଦ୍ରକ କଲେଜ ୟୁନିଭର୍ସିଟି ହେଇପାରୁନାହିଁ। ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ରହିଛି।
କେବଳ ଉପକଣ୍ଠ ନୁହେଁ, ସହର ଭିତରେ ବହୁ କଲୋନୀରେ ବି ଲୋକଙ୍କ ଜୀବନ ଉପରେ ଭାରି ପଡ଼େ ବର୍ଷା ଦିନିଆ ଦୁର୍ଦ୍ଦଶା। ଜଳ ନିଷ୍କାସନ ସମସ୍ୟା ଯୋଗୁଁ କୃତ୍ରିମ ବନ୍ୟାରେ ଘାଣ୍ଟି ହୁଅନ୍ତି ଲୋକେ। ଆଉ ସହର ଭିତରେ କୁଢ଼ କୁଢ଼ ଅଳିଆ ଆବର୍ଜନା ତ ବର୍ଷ ସାରାର ଚିତ୍ର। ସେପଟେ ରୋଗରେ ପଡ଼ି ଡାକ୍ତରଖାନାରେ ପହଞ୍ଚୁଥିବା ଲୋକଙ୍କ ହାଲ ବି ହୁଏ ବେହାଲ। ବେଡ୍ ଅଭାବରୁ ତଳେ ଶୁଅନ୍ତି ରୋଗୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋଟ 102ଟି ଡାକ୍ତର ପଦବୀରୁ ଅଛନ୍ତି ମାତ୍ର 42 ଜଣ, ଅର୍ଥାତ୍ ଖାଲି ପଡ଼ିଛି 60ଟି ଡାକ୍ତର ପଦବୀ। ସହରରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ଜଟିଳ ହେଉଥିବା ବେଳେ ନିର୍ମାଣର ପ୍ରାୟ ଗୋଟିଏ ଦଶନ୍ଧି ପରେ ବି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରୁନାହିଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ନୂଆ ବସ୍ଷ୍ଟାଣ୍ଡ।
ଟାଉନ୍ ପ୍ଲାନିଂ ଏପ୍ରୁଭ୍ କରୁଛି ନୂଆ ଘର, ଡ୍ରେନ୍ ପାଇଁ କିଛି ପ୍ରୋଭିଜନ୍ ରଖୁନି। ଭବିଷ୍ୟତରେ ଏଇଟା କ'ଣ ହେବ? 99 ମସିହା ବାତ୍ୟାକୁ ଯଦି ଦୃଷ୍ଟିରେ ରଖାଯାଏ, ଏଇ ଭଦ୍ରକ ସହରରେ ଆଣ୍ଠିଏ ଆଣ୍ଠିଏ ପାଣି ଥିଲା, ଜଙ୍ଘେ ଜଙ୍ଘେ ପାଣି ଥିଲା। ଆଜି ଅଳ୍ପ ବର୍ଷାରେ ମଧ୍ୟ ବିଭିନ୍ନ ସାହି ବସ୍ତିରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଛି।
ଏଇ ଯେଉଁ ଭଦ୍ରକର ଅନେକ କ୍ଷେତ୍ରରେ ଯେଉଁ ପଛୁଆ ପଡ଼ିଛି, ଆମ ମେନ୍ ରାସ୍ତାକୁ ଦେଖନ୍ତୁ, ବର୍ତ୍ତମାନ ଖଣ୍ଡିଆ ହେଇକି ପଡ଼ିଛି, ଆମେ ଯିବା ଆସିବା କରିପାରୁନୁ, ଟ୍ରାଫିକ୍ ପ୍ରୋବ୍ଲେମ୍, ଅନ୍ୟାନ୍ୟ ଡ୍ରେନେଜ୍ ସିଷ୍ଟମ୍ ନାହିଁ। ଏଇ ଯେଉଁ 5 ବର୍ଷ ଭିତରେ ସେମିତି ଦେଖିବାକୁ ଗଲେ ଆଖି ଦୃଷ୍ଟିଆ କାମ ପ୍ରାୟ କିଛି ହେଇନାହିଁ। ତେଣୁ ବିଧାୟକ ତାଙ୍କର ବୟସାଧିକ ହେଉ ବା ତାଙ୍କର ଅନ୍ୟାନ୍ୟ କାରଣ ହେଉ, ରାଜନୈତିକ କାରଣ ହେଉ, ସେ ସେଥିରେ କରିପାରି ନାହାନ୍ତି।
କଂଗ୍ରେସ ସମୟରେ ସେ ଭଦ୍ରକରେ ଆଖି ଫିଟେଇଥିଲେ। ରାସ୍ତାଘାଟ କୁହନ୍ତୁ, ଓଟି ମାର୍କେଟ କୁହନ୍ତୁ, ଓମେନ୍ସ କଲେଜ କୁହନ୍ତୁ, ସାଳନ୍ଦୀ ସେତୁ କୁହନ୍ତୁ, ବିଭିନ୍ନ ସମୟରେ ବାଉଦପୁର ପର୍ଯ୍ୟନ୍ତ ଆରମ୍ଭ କରିକିରି ଗାଁ ଗହଳିରେ ପର୍ଯ୍ୟନ୍ତ ଯୁଗଳ ବାବୁଙ୍କର ବହୁତ ଭଲ ପରିଚୟ ଥିଲା। ଉନ୍ନତି ଆଉ ବିକାଶ ମାନେ ଯୁଗଳ ପଟ୍ଟନାୟକଙ୍କୁ ବୁଝାଉଥିଲା। କିନ୍ତୁ ବିଜେଡ଼ି ଜଏନ୍ କଲା ପରେ ବିଜେଡ଼ି ସରକାରରେ ସେ କାମ ଯେମିତି ଲୋକ ତାଙ୍କଠୁ ଆଶା କରୁଥିଲେ, ସେମିତି ସେ କାମ ଆମେ ଦେଖିପାରୁନାହୁଁ।
ଭଦ୍ରକ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ପ୍ରଥମେ କଂଗ୍ରେସରୁ, ପରେ ବିଜେଡ଼ିରୁ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। ତେବେ ଭଦ୍ରକର ବିକାଶର ଗାଡ଼ିକୁ ନେବାରେ କେତେ ଦୂର ସକ୍ଷମ ହୋଇଛନ୍ତି ଏବଂ ଭଦ୍ରକ ଜିଲ୍ଲାବାସୀଙ୍କର ସମସ୍ୟାର କେତେ ଦୂର ସମାଧାନ କରୁଛନ୍ତି, ସେ ନେଇ ତାଙ୍କର ମତାମତ ନେବାକୁ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନାହିଁ।
ବିଧାୟକଙ୍କ ଦାବି ଅନୁସାରେ ତାଙ୍କ ପ୍ରଦର୍ଶନ ଭୋଟରଙ୍କୁ କେତେ ସନ୍ତୁଷ୍ଟ କରିଛି ତାହା ପ୍ରମାଣିତ କରିବ ଆଗାମୀ ନିର୍ବାଚନ ଫଳାଫଳ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ। ଆପଣ ଦେଖିଲେ ବିଧାୟକ ଯୁଗଳ କିଶୋରଙ୍କ କାମର ହିସାବ। ଯୁଗଳଙ୍କ 10 ବର୍ଷର ନେତୃତ୍ୱରେ କେତେ ବାଟ ଆଗେଇଛି ଭଦ୍ରକର ବିକାଶ ରଥ, ତାହା ତ କହିବ ଆଗାମୀ ନିର୍ବାଚନରେ ବିଜେଡିର ପ୍ରଦର୍ଶନ। କିନ୍ତୁ ଭଦ୍ରକରୁ ଏଥର କିଏ ହେବେ ଶାସକ ଦଳର ପ୍ରାର୍ଥୀ? ଯୁଗଳ ନିର୍ବାଚନ ଲଢ଼ିବେନି ବୋଲି କହିଥିବା ବେଳେ ତାଙ୍କ ପୁଅ ଅସିତଙ୍କୁ କ'ଣ ମିଳିବ ବିଜେଡି ଟିକେଟ୍? ବିଜେଡି ସମେତ ବିରୋଧୀ ଦଳରେ କେଉଁ କେଉଁ ଆଶାୟୀ ଅଛନ୍ତି ଟିକେଟ୍ ରେସ୍ରେ, ଦେଖିବା ଏ ରିପୋର୍ଟ।
ନା, ବିଧାୟକ ତାଙ୍କ ବୟସ ଦୃଷ୍ଟିରୁ ସେ ଅବ୍ୟାହତି ନେବାକୁ ଯାଉଛନ୍ତି।
ବୟସାଧିକ୍ୟ କାରଣରୁ ଆଉ ନିର୍ବାଚନ ଲଢ଼ିବେନି ଭଦ୍ରକ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ। ଯୁଗଳ ଏବେ ନେଇ ସ୍ପଷ୍ଟ କରିଥିଲେ ବି ବେଶ ଆଗରୁ ମିଳିସାରିଥିଲା ଏହାର ଇସାରା। ବିଧାୟକଙ୍କ ସ୍ଥାନରେ ବହୁ ଦଳୀୟ କାର୍ଯ୍ୟକ୍ରମରେ ନେତୃତ୍ୱ ନେଇ ଆସୁଥିବା ତାଙ୍କ ପୁଅ ଅସିତ ପଟ୍ଟନାୟକ ଏବେ ବିଜେଡି ଟିକେଟ୍ ପାଇଁ ଜୋରଦାର ଲବି କରୁଥିବା ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ହେଲା, ସହଜ ହେବ କି ଅସିତଙ୍କ ରାସ୍ତା? କାରଣ ଶାସକ ଦଳରୁ ପ୍ରାର୍ଥୀତ୍ୱ ପାଇଁ ଭଦ୍ରକରେ ଜୋରଦାର ଟିକେଟ୍ ରେସ୍। ବ୍ୟାନର ୱାରକୁ ନେଇ ଧାମନଗରର ପୂର୍ବତନ ବିଧାୟକ ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକଙ୍କ ପୁଅ ସଞ୍ଜୀବ ମଲ୍ଲିକଙ୍କ ନାଁ ରହିଛି ଚର୍ଚ୍ଚାରେ। ସେହିପରି ଭଦ୍ରକର ପୂର୍ବତନ ବିଧାୟକ ସ୍ୱର୍ଗତ ରତ୍ନାକର ମହାନ୍ତିଙ୍କ ପୁଅ ଅଶୋକ ମହାନ୍ତି ଅଛନ୍ତି ବିଜେଡି ଟିକେଟ୍ ଆଶାୟୀ।
ନା, ବିଧାୟକ ତାଙ୍କ ବୟସ ଦୃଷ୍ଟିରୁ ସେ ଅବ୍ୟାହତି ନେବାକୁ ଯାଉଛନ୍ତି। ଭଦ୍ରକରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସେ ନେଇଛନ୍ତି। ଭଦ୍ରକ ଜନସାଧାରଣ ତାଙ୍କ ଉପରେ ପୁରା ଖୁସି। ନା, ବହୁତ ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ଜିନିଷ ଆପଣ ଦେଖିବେ, ରାସ୍ତାଠୁ ଆରମ୍ଭ କରି ଆପଣ ଦେଖିବେ ଲୋକମାନଙ୍କର ଯେଉଁ ଯୋଜନା ସବୁ ଆସୁଛି, ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ପ୍ରତ୍ୟେକ ଯୋଜନା ଲୋକ ପାଇବାଟା ସେଇଟା ହେଲା ଆମର କାମ। ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଭରସା ଅଛି, ଭଦ୍ରକ ଜନସାଧାରଣଙ୍କ ଉପରେ ଭରସା ଅଛି। ତେଣୁ ଟିକେଟ କିଏ ପାଉ ନ ପାଉ, ଯାହାକୁ ନବୀନ ପଟ୍ଟନାୟକ ଡିସାଇଡ୍ କରିବେ, ଆମେ ତା ପଛରେ ତାକୁ ଜିତେଇ ଦେବୁ।
ଆମ ପାଖ ଜିଲ୍ଲା ଯାଜପୁରରେ ଆମ ପ୍ରିୟ ବିଧାୟକ ବବି ଭାଇ ଯେଉଁ ହିସାବରେ ଡେଭଲପମେଣ୍ଟ କରିଛନ୍ତି, ଆପଣମାନେ ତାର ହିସାବରେ ଭଦ୍ରକର ଡେଭଲପମେଣ୍ଟ କିଛି ନ ହେଇ କହିଲେ ଚଳେ। କାରଣ ସରକାର ବିଭିନ୍ନ ଯୋଜନା ଅଛି, ଯଦି ଠିକ୍ ରୂପରେ ଏଇଟା କରାହେଇଥାନ୍ତା ଭଦ୍ରକ ବି ନିଶ୍ଚିତ ଡେଭଲପମେଣ୍ଟ ହେଇଥାନ୍ତା। ଆଜିକା ଯୁବପିଢ଼ି ଏବଂ ଆଗାମୀ ଫ୍ୟୁଚର ପାଇଁ ଭଦ୍ରକ ପାଇଁ ଯଦି ଏବେଠୁ ପ୍ଲାନ୍ ନ ହେବ, ତାହେଲେ ଭଦ୍ରକ ପଛକୁ ଆହୁରି ପଳେଇଯିବ।
ଭଦ୍ରକର ବିକାଶରେ ବହୁତ ପଛରେ ଅଛି। ଆମର ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଜିଲ୍ଲା ଯାଜପୁର, ବାଲେଶ୍ୱର ବହୁତ ଆଗରେ ଥିଲା ଭିତରେ ଆମର ଏଠି ସେଭଳିଆ କିଛି ଉନ୍ନତି ହୋଇପାରୁନାହିଁ। ଆମର ଯେଉଁମାନେ MLA ରହିଲେ, ମନ୍ତ୍ରୀ ରହିଲେ ଭଦ୍ରକ ଜିଲ୍ଲାରେ, ତାଙ୍କର ଆନ୍ତରିକତାର ବହୁତ ଅଭାବ।
ସେପଟେ ବିଜେପିରୁ ଟିକେଟ୍ ରେସ୍ରେ ଆଗୁଆ ଅଛନ୍ତି ଗତ ଥରର ଦଳୀୟ ପ୍ରାର୍ଥୀ ପ୍ରଦୀପ ନାୟକ। ଜଣେ ପ୍ରତିଷ୍ଠିତ ଡାକ୍ତର ଭାବେ ପୁରା ଜିଲ୍ଲାରେ ସୁନାମ ଥିବା ପ୍ରଦୀପ ନାୟକ ଦଳୀୟ ସଂଗଠନକୁ ମଜବୁତ କରୁଥିବା ବେଳେ ତାଙ୍କ ସହ ବିଜେପି ଟିକେଟ୍ ରେସ୍ରେ ଅଛନ୍ତି 2009ରେ ଦଳୀୟ ପ୍ରାର୍ଥୀ ତୁଷାରକାନ୍ତି ଜେନା ଓ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମନସ୍ମିତା ଖୁଣ୍ଟିଆ।
ଭଦ୍ରକରେ ଯେଉଁ ବିଧାୟକମାନେ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ମୌଳିକ ସମସ୍ୟା ରାସ୍ତାଘାଟ, ପାଣି, ବିଜୁଳି, ଇଏ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆପଣ ଦେଖିବେ ଭଦ୍ରକରେ ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ହେଲା ତାକୁ ଏମାନେ କାର୍ଯ୍ୟକାରୀ କଲେ ନାହିଁ। ଆପଣ ଭଦ୍ରକ ସହରକୁ ଦେଖିବେ, ଏକ ଦୁର୍ଗନ୍ଧର ସହର, ଏଠି ସମସ୍ୟା ସମାଧାନ ହେଇପାରିଲାନି। ସେମାନେ ଏକ ପାରିବାରିକ ରାଜନୀତି କରୁଛନ୍ତି, ବେଶୀ ନିଜ ଉପରେ, ବ୍ୟକ୍ତି ଉପରେ, ବ୍ୟକ୍ତିର ସ୍ୱାର୍ଥ ଉପରେ ଏବଂ ନିଜର ପରିବାର ବର୍ଗଙ୍କୁ ସେ ଜାଗାକୁ ଆଣିବାରେ ଏମାନେ ବେଶୀ ସମୟ ଦେଉଛନ୍ତି, ଲୋକମାନଙ୍କର ସମସ୍ୟାକୁ ଦେଇପାରୁନାହାନ୍ତି।
ଏତେ ବର୍ଷ ଧରିକି ଏତେ ପୁରୁଖା ନେତା ଅଛନ୍ତି, ଆଜି ପର୍ଯ୍ୟନ୍ତ ହିସାବ ଦିଅନ୍ତୁ ଯେ ଭଦ୍ରକ ପାଇଁ କ'ଣ କରିଛନ୍ତି। ଏବେ ହିସାବ ମାଗିବାର ବେଳ। ଆମେ ନିଶ୍ଚିତ ଭାବରେ ଯଦି ଶାସନକୁ ଆସୁ କି ଦଳ ଦାୟିତ୍ୱ ମୋତେ ଦିଏ, ମୁଁ ସର୍ବପ୍ରଥମେ ମହିଳା ଆଉ ଯୁବକମାନଙ୍କ ପାଇଁ ରୋଜଗାର, ମହିଳାମାନଙ୍କ ପାଇଁ ଯେଉଁ ଯୋଜନା ଆସୁଛି ଗଭର୍ଣ୍ଣମେଣ୍ଟର, ସେଗୁଡ଼ା କେମିତି ମହିଳାମାନେ ପାଇବେ ତା ଉପରେ ଅଧିକ ଗୁରୁତ୍ୱ ଦେବି।
2009ରେ ବିଧାୟକ ଓ ଗତ ଦୁଇଟି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ରହିଥିବା ନରେନ ପଲାଇ ବି ଏଥର ଦଳୀୟ ପ୍ରାର୍ଥୀତ୍ୱ ନେଇ ଆଶାବାଦୀ। କିନ୍ତୁ ଦୁଇଥରର ପରାଜୟ ଦୃଷ୍ଟିରୁ ଦଳ ବିକଳ୍ପ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ଏଥିରେ ସବୁଠାରୁ ଆଗରେ ରହିଛି ଯୁବ ନେତା ତଥା ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତିଙ୍କ ନାଁ।
ଦଳ ନିଷ୍ପତ୍ତି ନେଲେ ଯଦି ମୋତେ ପ୍ରାର୍ଥୀ କରେ, ଭଦ୍ରକରେ ଏକ ବିଶ୍ୱବିଦ୍ୟାଳୟ ଆମର ଯେଉଁଟା ହେଇନାହିଁ, ସେ ଗୋଟେ ପ୍ରଥମ ଦାବି ଆମର। ଦ୍ୱିତୀୟ ଦାବି ହେଉଛି ଆମ ପଡ଼ୋଶୀ ଜିଲ୍ଲାରେ ବାଲେଶ୍ୱର ଜିଲ୍ଲାର ମେଡ଼ିକାଲ କଲେଜ ହେଲାଣି, ଯାଜପୁର ଜିଲ୍ଲାର ପ୍ରଣବ ଦାସ କରି ଆଣିଲେଣି। ତେଣୁ ଆମ ଭଦ୍ରକ ଜିଲ୍ଲାରେ ନିହାତି ଆବଶ୍ୟକତା ଜରୁରୀ ସେ ହେଉଛି ମେଡ଼ିକାଲ କଲେଜ। ତା ପରବର୍ତ୍ତୀ ଅନ୍ୟାନ୍ୟ ଆମର ଚାଷୀବନ୍ଦୀ, ବେକାର ଯୁବକ ଯୁବତୀ ଏସବୁ ଉପରେ ବହୁତ ଗୁରୁତ୍ୱ ଦିଆଯିବ।
ଆମ କଂଗ୍ରେସ ଦଳ ତରଫରୁ ପ୍ରଥମ ଦାବି ରହିବ ଯେ ଭଦ୍ରକ ଗୋଟେ ସ୍ୱଚ୍ଛ ଆଉ ଭଦ୍ରକ ଗୋଟେ ସଫାସୁତୁରା ସହର ହେଉ, ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ଭଲ ହେଉ, ଏଠି ମେଡ଼ିକାଲ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭଲ ହେଉ, ଭଲ ମେଡ଼ିକାଲ କଲେଜଟେ ହେଉ ବା ଭଲ ମେଡ଼ିକାଲର ପ୍ରଥମେ ବ୍ୟବସ୍ଥା ହେଉ, ଶିକ୍ଷା ଅନୁଷ୍ଠାନ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏଟା ୟୁନିଭର୍ସିଟିରେ ପରିଣତ କରାଯାଉ, ଆଉ ଏଠି ଗୋଟେ ଉର୍ଦ୍ଦୁ ସିଟି ସ୍କୁଲ ହେଉ।
ଗତ ଦୁଇଟି ନିର୍ବାଚନରେ ଭଦ୍ରକରୁ ବିଜେଡି ସହଜରେ ବିଜୟ ହାସଲ କରିଥିଲେ ବି ଏଥର ବଢୁଥିବା ଦଳୀୟ କନ୍ଦଳ ଶାସକ ଦଳ ପାଇଁ ଘାତକ ପ୍ରମାଣିତ ହୋଇପାରେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ। ଭଦ୍ରକ ଜିଲ୍ଲା ତଥା ରାଜ୍ୟ ରାଜନୀତିର ଆଉ ଜଣେ ହେଭିୱେଟ୍ ନେତା ପ୍ରଫୁଲ୍ଲ ସାମଲ। ବହୁବାର ବିଜେଡିର ବିଧାୟକ ଓ ମନ୍ତ୍ରୀ ହୋଇଥିବା ପ୍ରଫୁଲ୍ଲ ସାମଲଙ୍କ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀ ପୋଖରୀରେ ଏଥର କେମିତି ରହିଛି ନିର୍ବାଚନୀ ପାଣିପାଗ, କ'ଣ ସବୁ ରହିବ ପ୍ରମୁଖ ପ୍ରସଙ୍ଗ, ଆଉ କାହାକୁ ମିଳିବ ଟିକେଟ୍, ଦେଖିବା ଆଉ ଏକ ବ୍ରେକ୍ ପରେ। ଏବେ ଯିବା ଭଣ୍ଡାରୀ ପୋଖରୀ। ରାଜନୈତିକ ଦୃଷ୍ଟିରୁ ଭଦ୍ରକ ଜିଲ୍ଲାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର। ମନ୍ତ୍ରୀ ତଥା ଶାସକ ଦଳର ପୁରୁଖା ନେତା ପ୍ରଫୁଲ୍ଲ ସାମଲଙ୍କ ଆସନ ଭଣ୍ଡାରୀପୋଖରୀ ବ୍ଲକର 23ଟି ଓ ବନ୍ତ ବ୍ଲକର 25ଟି, ଏହିପରି ମୋଟ 48ଟି ପଞ୍ଚାୟତକୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ। ଏଠି ମୋଟ 2,22,000 ଭୋଟରଙ୍କ ମଧ୍ୟରୁ 1,15,000 ପୁରୁଷ ଭୋଟର ହୋଇଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା ପ୍ରାୟ 1,07,000। ଗତ ନିର୍ବାଚନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସୁବ୍ରତ ଦାସଙ୍କୁ ପ୍ରାୟ 34,000 ଭୋଟ ବ୍ୟବଧାନରେ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ ଭଣ୍ଡାରୀପୋଖରୀ ଆସନ ଜିତିଥିଲେ ପ୍ରଫୁଲ୍ଲ ସାମଲ। ତୃତୀୟ ସ୍ଥାନରେ ରହିଥିଲେ ବିଜେପିର ବଦ୍ରିନାରାୟଣ ଧଳ। ଦୀର୍ଘ ବର୍ଷ ଧରି ଭଦ୍ରକରେ ବିଧାୟକ ରହିବା ପରେ ଗତ ଗୋଟିଏ ଦଶନ୍ଧି ହେଲା ଭଣ୍ଡାରୀ ପୋଖରୀକୁ ନିଜ ଗଡ଼ରେ ପରିଣତ କରିଛନ୍ତି ପ୍ରଫୁଲ୍ଲ ସାମଲ। 2009 ପରେ 2014ରେ ମଧ୍ୟ ବିଧାୟକ ହେଲେ। ମହିଳା, ଶିଶୁ ବିକାଶ, ସାମାଜିକ ସୁରକ୍ଷା ଏବଂ ଏମ୍ଏସ୍ଏମ୍ଇ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦରେ ବି ବସିଲେ। କିନ୍ତୁ ତାଙ୍କ ଅଞ୍ଚଳ ଓ ଅଞ୍ଚଳବାସୀଙ୍କ ବିକାଶ କରିବାରେ, ଲୋକଙ୍କ ମନ ଜିଣିବାରେ କେତେ ସଫଳ ହୋଇଛନ୍ତି ପ୍ରଫୁଲ୍ଲ, ଦେଖିବା ନିଜ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାରେ କେତେ ସକ୍ଷମ ହୋଇଛନ୍ତି ମନ୍ତ୍ରୀ। ଜାତୀୟ ରାଜପଥ ପାଖରେ ଥିବା ନିର୍ବାଚନ ମଣ୍ଡଳୀ, କିନ୍ତୁ ବର୍ଷା ଦିନ ଆସିଲେ ଭଣ୍ଡାରୀ ପୋଖରୀର ଅଧିକାଂଶ ଅଞ୍ଚଳବାସୀଙ୍କ ମନରେ ପଶେ ଛନକା। କାରଣ ହେଲା ବୈତରଣୀ ଆଉ କଣ୍ଟିଘାଇ। ଅତିରିକ୍ତ ବନ୍ୟା ପାଣିରେ ଫୁଲି ଉଠେ ବୈତରଣୀ, ଆଉ ଦୁର୍ବଳ ବନ୍ଧ କାରଣରୁ ଗାଁ ଗାଁରେ ପଶେ ପାଣି। ଲୋକଙ୍କ ହାଲ ହୁଏ ବେହାଲ। କଣ୍ଟିଘାଇ ପରି ବାଲିପୋଖରୀ ଏସ୍କେପ୍ରେ ମଧ୍ୟ ସମାନ ଅବସ୍ଥା। ନଦୀ କୂଳ ଖାଉଛି, ବାଲି ଚରି ଫସଲ ଖାଉଛି। ଏହି ଏସ୍କେପ୍ ଦ୍ୱାରା ଭଦ୍ରକ ଜିଲ୍ଲାର 3ଟି ବ୍ଲକର 70ରୁ ଅଧିକ ପଞ୍ଚାୟତ ହେଉଛନ୍ତି ପ୍ରଭାବିତ। ନଦୀବନ୍ଧ ସୁଦୃଢ଼ୀକରଣ, ମରାମତି ନାଁରେ ବହୁ ଟଙ୍କା ଖର୍ଚ୍ଚ ହେଉଥିଲେ ବି ସେମିତି କୌଣସି ଫରକ ଦେଖାଯାଉନି।
ଏଇ ଯେଉଁ ଭଦ୍ରକ ଜିଲ୍ଲାର ଏଇ ବାଲିଖୁରୀ ଏସ୍କେପ୍ ଦେଖୁଛନ୍ତି, ଆମର ନିୟର ଆବାଉଟ୍ 7ଟି 8ଟି ଗ୍ରାମ ପଞ୍ଚାୟତ ଏଥିରେ ଆଫେକ୍ଟେଡ୍ ହେଉଛି। ଏଥିରେ ବାଲି ଚର ବି ସୃଷ୍ଟି ହୋଇଯାଇଛି, ଆମେ ଚାଷ ବି କରିପାରୁନୁ ଏବଂ ବାଲି ଖାଦାନ ବି ଏଠି ଗୋଟେ ବିରାଟ ବଡ଼ ସୃଷ୍ଟି ହେଲାଣି, ଯାହାଫଳରେ ଆମେ ଏଇ ଏଠିକାର ଗୋଟେ ବିରାଟ ବଡ଼ ନଈ ବି ସମ୍ଭାବନା ସୃଷ୍ଟି ହେବାର ସମ୍ଭାବନା ଅଛି। ଆମେ ମାନେ ଆମ ଭିତରେ କୋକୁଆ ଭୟ ସୃଷ୍ଟି ହେଲାଣି।
ଭଣ୍ଡାରୀ ପୋଖରୀର ଦୁଃଖ କଣ୍ଟିଘାଇ ଦୁଃଖ ପାଲଟିଛି, ଚାଙ୍ଗୁଆ ଗାଁର ରାସ୍ତା ଦୁଃଖ ପାଲଟିଛି। ତନ୍ମଧ୍ୟରେ ଷୋଳମପୁର ବୌଦ୍ଧ ବିହାର ଆଜି ଠିକ୍ ବାଟରେ ସେ ବୌଦ୍ଧ ବିହାରଟିକୁ ସୁରକ୍ଷା କରାଯାଇ ପାରୁନାହିଁ।
ଚତୁର୍ମାସ ହେଲା ମାନେ ଗୋଟେ ବିପଦ, ମାନେ ଘରୁ ବାହାରି ହେବନି। ଗୋଟେ କୌଣସି ରୋଗୀ ପାଇଲା ମାନେ ତାକୁ ନେବା ପାଇଁ ମେଡ଼ିକାଲ କାନ୍ଧେଇକି ନେଇକି ଯିବୁ ସ୍କୁଲ ପର୍ଯ୍ୟନ୍ତ। ନେଇକି ଗଲା ପରେ ତାପରେ ଯାଇକି ଆମେ ଇଏ କରିମୁ। ଚତୁର୍ମାସରେ ବହୁତ ହଇରାଣ ଭିତରେ ଆମେ ଏଠି ରହୁଛୁ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଲାଇଫଲାଇନ୍ କୁହାଯାଉଥିବା ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥର ନିର୍ମାଣ କାମ ଚାଲିଛି ଯେ 10 ବର୍ଷ ଧରି ସରିବା ନାଁ ନେଉନାହିଁ। ବହୁ ଗାଁକୁ ପକ୍କା ରାସ୍ତା ଏବେ ବି ସ୍ୱପ୍ନ ହୋଇଥିବା ବେଳେ ବହୁ ସ୍ଥାନରେ ଅଧପନ୍ତରିଆ ହୋଇ ରହିଛି ପୋଲ କାମ।
ଶିକ୍ଷାରୁ ନେଇ ସ୍ୱାସ୍ଥ୍ୟ ସବୁଠି ଅବହେଳାର ଚିତ୍ର। କେତେକ ଅଙ୍ଗନବାଡ଼ି ଓ ସ୍କୁଲ ଘରର ଅବସ୍ଥା ଦୟନୀୟ ହୋଇଥିବା ବେଳେ କେଉଁଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଉ କେଉଁଠି ନାହିଁ ଆଶୁ ଚିକିତ୍ସା ସରଞ୍ଜାମ।
ଆମେ ଗାଁ ଲୋକ କମିଟି ବି ଏ ଘର ରିପେୟାରିଂ କରିକି ଚାଳ ଛଣ ଏଣେ ସବୁ ଯାହା ଯେମିତି ଘର ଆକୁ ରିପେୟାରିଂ କରିକି ଆମେ କାମ କରିକି ଛୁଆଙ୍କୁ ଟିକେ ପାଠ ପଢ଼ାଉଛୁ। ଅଭିଯୋଗ ବି ବିଓଙ୍କ କତିକି କରୁଛୁ। ଏ ବିଓ ସାର୍ ବି ଆସି ବୁଲିଗଲେଣି। ଆଉ ଘର ହେବ ବୋଲି ଆମକୁ କହିଲେ ବି ତହସିଲଦାର କତିରୁ ଆମେ କାଗଜପତ୍ର ବି ଯାହା କରିବା କଥା ଗାଁ ଲୋକ ହିସାବରେ କରିଛୁ। ଆଉ ଘର ତ ହେଇନି ଏଯାଏଁ, ଛୁଆ ହଇରାଣ ହେଉଛନ୍ତି। ଖରା ହେଲା ବେଳକୁ ପଦାରେ ପଡ଼ୁଛନ୍ତି, ଆଉ ବର୍ଷା ହେଲା ବେଳକୁ ସେଇ ଘରେ ଗେଞ୍ଜା ଗେଞ୍ଜି ହେଇକି ରହୁଛନ୍ତି, ଗୋଟେ ଘରେ ହଇରାଣ ହେଉଛନ୍ତି। ଆଉ।
ସମସ୍ୟା ଆମେ ଦେଖି ଖୁସି ହେଇଥିଲୁ, ଏବେ ତ କାମ କରୁନାହାନ୍ତି। 4 ବର୍ଷ ଗତି ହେଲାଣି, କାମ କରୁନାହାନ୍ତି। ଆଉ ଛୁଆ ପିଲା ଯିବା ପାଇଁ ଅସୁବିଧା ହେଉଛନ୍ତି, ଆଉ ମେଡ଼ିକାଲ ଗାଡ଼ି ଯିବା ବେଳକୁ ଅସୁବିଧା ହେଉଛି, ବୁଲିକି ଯାଉଛନ୍ତି। ଛୁଆ ଏ ବର୍ଷ ଦୁଇଟା ଖସିକି ପଡ଼ିଲେ, ସେ ବି କଣ୍ଟ୍ରାକ୍ଟ ଦେଖିଛି, କିଛି ଶୁଣୁନାହିଁ।
କିନ୍ତୁ ଭଣ୍ଡାରୀପୋଖରୀ ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି, ତାଙ୍କ ସମୟରେ ସବୁ ଅଞ୍ଚଳରେ ହୋଇଛି ବିକାଶ। ଖାସ କରି ବନ୍ୟା ସମସ୍ୟାର ସମାଧାନ ପାଇଁ ନିଆଯାଇଛି ପଦକ୍ଷେପ। ବାଲିପୋଖରୀ ଏସ୍କେପ୍ର ଉନ୍ନତିକରଣ ପାଇଁ 8 କୋଟି ଟଙ୍କାର ବ୍ୟୟବରାଦ କରାଯିବ। କଣ୍ଟିଘାଇରୁ ଚାଷ ଜମିକୁ ହେଉଥିବା ବାଲିଚର ସମସ୍ୟା ବାବଦରେ ଟେକ୍ନିକାଲ କମିଟିର ପରାମର୍ଶ ଲୋଡ଼ାଯାଇଥିବା କହିଛନ୍ତି ପ୍ରଫୁଲ୍ଲ।
ଆଗରୁ ଯେଉଁ ବନ୍ୟା ଦେଖୁଥିଲେ, ଗୋଟେ ବର୍ତ୍ତମାନ ବିଶେଷ କ୍ଷତି ଆପଣ ଦେଖୁଛନ୍ତି କି? ତଥାପି ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ 8 କୋଟି ଟଙ୍କାର କାର୍ଯ୍ୟକ୍ରମ ନେଉଛନ୍ତି ବାଲିପୋଖରୀ ଏସ୍କେପ୍ର ଉନ୍ନତିକରଣ ପାଇଁ ଏବଂ କଣ୍ଟିଘାଇ ଉପରେ ବର୍ତ୍ତମାନ ମଧ୍ୟ ଗୋଟେ ଟେକ୍ନିକାଲ କମିଟି ଗୋଟେ ଇଏ କରୁଛି, ତାର ଗୋଟେ ପରାମର୍ଶ ଦେଉଛି ଯେ ଆମେ ଫର୍ଦର କଣ୍ଟିଘାଇକୁ କିଭଳି ଭାବରେ ଯେଉଁ ବାଲିଚର ହେଇଯାଉଛି ତାକୁ ଆମେ କେମିତି ଚାଷ ଜମିକୁ ଆମେ ରୋକିବା।
ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ। ଏବେ ଦେଖିବା ଭଣ୍ଡାରୀପୋଖରୀର ପଲିଟିକାଲ ହାଲଚାଲ। ଭଣ୍ଡାରୀପୋଖରୀରୁ ଦୁଇ ଦୁଇ ଥର ଶାସକ ଦଳର ପ୍ରାର୍ଥୀ ହେବା ସହ ବିଜୟୀ ହୋଇଛନ୍ତି ପ୍ରଫୁଲ୍ଲ ସାମଲ। ଟିକେଟ୍ ଘୋଷଣାକୁ ମାତ୍ର ଦିନ କେଇଟା ବାକି। କ'ଣ ଏଥର ବି ପ୍ରଫୁଲ୍ଲଙ୍କୁ ମିଳିବ ବିଜେଡି ଟିକେଟ୍ ନା ଭଣ୍ଡାରୀପୋଖରୀରେ ଦେଖାଯିବେ ବିଜେଡିର କୌଣସି ନୂଆ ଚେହେରା? କଂଗ୍ରେସ ଓ ବିଜେପି ମଧ୍ୟ ଏହି ନିର୍ବାଚନ ମଣ୍ଡଳୀ ଉପରେ ଫୋକସ୍ କରିଥିବାରୁ ଏଠି ଜୋରଦାର ହେବ ଲଢ଼େଇ। ତେବେ ଭଣ୍ଡାରୀପୋଖରୀରେ ଟିକେଟ୍ ରେସ୍ରେ କିଏ କିଏ ଅଛନ୍ତି ଦେଖିବା ଏ ରିପୋର୍ଟ। ଭଣ୍ଡାରୀପୋଖରୀରୁ ହ୍ୟାଟ୍ରିକ୍ କରିବେ କି ପ୍ରଫୁଲ୍ଲ ନା ବିଜେଡିରୁ ଦେଖାଯିବେ ନୂଆ ମୁହଁ? ପରିବର୍ତ୍ତିତ ରାଜନୈତିକ ପାଣିପାଗ ଭିତରେ ଭଣ୍ଡାରୀପୋଖରୀରେ ବିରୋଧୀ ଶିବିର ବି ଚଳଚଞ୍ଚଳ। ତେବେ ଶାସକ ଦଳରୁ ଟିକେଟ୍ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି ଏଠାରୁ ଦୁଇଥରର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ନିର୍ବାଚନ ମଣ୍ଡଳୀରେ ପତିଆରା ହେଉ କି ରାଜ୍ୟ ସ୍ତରରେ ପ୍ରଭାବ, ଏ ଦୃଷ୍ଟିରୁ ବିଜେଡି ପୁଣି ପ୍ରଫୁଲ୍ଲଙ୍କ ଉପରେ ଆସ୍ଥା ପ୍ରକଟ କରିବ ବୋଲି ଅନୁମାନ କରାଯାଉଛି।
ନବୀନ ପଟ୍ଟନାୟକ ସରକାର କେଉଁ ଅଞ୍ଚଳ ବିକାଶର ପଛେଇଛି ଆପଣ କହିପାରିବେ? ତେଣୁ ସେ ଯେଉଁଟା ନବୀନ ପଟ୍ଟନାୟକ କରୁଛି ମାନେ ଆମେମାନେ ତାଙ୍କର ଯାହା ଆମେ କରୁଛୁ ସେ ନବୀନ ପଟ୍ଟନାୟକ କରୁଛନ୍ତି ବୋଲି ଧରିବାକୁ ପଡ଼ିବ।
ସେପଟେ ଗତ ପଞ୍ଚାୟତ ନିର୍ବାଚନର ପ୍ରଦର୍ଶନକୁ ନେଇ ଉତ୍ସାହିତ ଭଣ୍ଡାରୀପୋଖରୀ କଂଗ୍ରେସ କ୍ୟାମ୍ପ। ଭଣ୍ଡାରୀପୋଖରୀ ପଞ୍ଚାୟତ ସମିତି ଦଖଲ କରିଥିବା କଂଗ୍ରେସ ଏଥର ବିଧାୟକ ଆସନ ପାଇଁ ଚଳାଇଛି ଜୋରଦାର କସରତ। ଗତଥରର କଂଗ୍ରେସ ପ୍ରାର୍ଥୀ ସୁବ୍ରତ ଦାସ ଦଳୀୟ ଟିକେଟ୍ ରେସ୍ରେ ଆଗୁଆ ଥିବା ବେଳେ ରାଜ୍ୟସ୍ତରର ନେତାଙ୍କ ଘନ ଘନ ଗସ୍ତ ଦଳକୁ ଅଧିକ ସଂଗଠିତ କରିଛି। ୟା ଭିତରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀପୋଖରୀରୁ ଲଢ଼ିବା ନେଇ ମଧ୍ୟ ଦଳ ଭିତରେ ଚର୍ଚ୍ଚା ହେଉଛି।
ସାରା ଓଡ଼ିଶାରେ ଯାହା ଫୋକସ୍ କରାଯିବ ଭଣ୍ଡାରୀ ପୋଖରୀ କରାଯିବ। ମାନେ ଭଣ୍ଡାରୀ ପୋଖରୀ କହୁଛନ୍ତି କାରଣ ସେଠି ଆମର ଘର ଦ୍ୱାର ଜମି ବାଡ଼ି ସବୁ ଅଛି ବନ୍ତ ବ୍ଲକରେ, ସେଥିପାଇଁ କେହି କେହି ଭାବୁଛନ୍ତି ବୋଧେ ଏଇଠି ଠିଆ ହେବି।
ସାଧାରଣ ଲୋକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ମନସ୍ଥ କରିଛନ୍ତି ବିଜୁ ଜନତା ଦଳକୁ ହଟେଇବା ପାଇଁ। ଆମେ 34-36 ହଜାର ଭୋଟ ପାଇଥିଲୁ ଗତ 2014 ସାଧାରଣ ନିର୍ବାଚନରେ। ବର୍ତ୍ତମାନ ଜିଲ୍ଲା ପରିଷଦ ଭୋଟ ଆସିକି 51 ହଜାରରେ ପହଞ୍ଚି। ତେଣୁ ଆମର ଜିତେଇବା ପାଇଁ ଲୋକମାନେ ମନସ୍ଥ କରିଛନ୍ତି କଂଗ୍ରେସ ଦଳକୁ। ନିଶ୍ଚିତ ଭାବରେ ଏଠି କଂଗ୍ରେସ ଦଳ ଜିତିବ।
ଅନ୍ୟପଟେ ଭଣ୍ଡାରୀପୋଖରୀରୁ ବିଜେପି ପ୍ରାର୍ଥୀ ଭାବେ ଆଗରେ ରହିଛି ଗତଥରର ଦଳୀୟ ପ୍ରାର୍ଥୀ ତଥା ବିଜେପି ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କ ନାଁ। 2009 ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବଦ୍ରିଙ୍କୁ 2014ରେ ଦଳ ଟିକେଟ୍ ନ ଦେବାରୁ ଶେଷ ମୁହୂର୍ତ୍ତରେ ବିଜେପିରେ ଯୋଗଦେବା ସହ ପଦ୍ମ ଚିହ୍ନରେ ଲଢ଼ିଥିଲେ। ବଦ୍ରିଙ୍କ ସହ ଏଥର ବିଜେପି ଟିକେଟ୍ ରେସ୍ରେ ଅଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଞ୍ଚାନନ ରାଉତ।
ଆଗାମୀ ନିର୍ବାଚନରେ ଭଣ୍ଡାରୀପୋଖରୀର ବିକାଶ ଏବଂ ବିଗତ 19 ବର୍ଷ ଶାସନରେ ଦୁର୍ନୀତି, ଅରାଜକତା, ଭ୍ରଷ୍ଟାଚାର ତା ବିରୁଦ୍ଧରେ ଆମେ ନିର୍ବାଚନ ଲଢ଼ିବୁ, ଲୋକଙ୍କ ପାଖକୁ ଯିବୁ ଏବଂ ଆଶା କରୁଛୁ, ମୋର ବିଶ୍ୱାସ ଅଛି ଏଥର ନିଶ୍ଚିତ ଭାବରେ ଭଣ୍ଡାରୀପୋଖରୀ ଅଞ୍ଚଳବାସୀ ମୋତେ ଜୟଯୁକ୍ତ କରିବେ।
କଣ୍ଟିଘାଇ ଆଜି ପର୍ଯ୍ୟନ୍ତ ହେଇପାରିଲେନି। ବାର ବାର ପ୍ରତିଶ୍ରୁତିର କାର୍ଯ୍ୟ ହୁଏନି, ବିକାଶ ହୁଏନି, କାମ କାର୍ଯ୍ୟରେ ବିକାଶ ହୁଏ। ଆଜି ସବକା ସାଥ ସବକା ବିକାଶ ମୋଦି କାହା ପାଇଁ ଛାଡ଼ି ନାହିଁ, ସମସ୍ତଙ୍କ ପାଇଁ ବିକାଶର ବ୍ୟବସ୍ଥା କରିଛି। ଯେ 126ଟା ଯୋଜନା ହେଲାଣି ମୋଦି ସରକାରଙ୍କର, 126ଟା ଯୋଜନା ଏଭଳି ଗୋଟେ ଗାଁକୁ ଯଦି ବାସ୍ତବିକ ସର୍ଭେ କରାଯିବ, ସେ 126ଟା ଯୋଜନାକୁ ସମସ୍ତଙ୍କ ଘରେ ସେ ଲାଗୁ ହେଇପାରିବ, ସେ ବ୍ୟବସ୍ଥା ହେଇପାରୁନାହିଁ।
ଭଦ୍ରକ ଜିଲ୍ଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ। ଆଉ 2019 ନିର୍ବାଚନରେ ଏଠାରେ ତ୍ରିମୁଖୀ ପ୍ରତିଯୋଗିତା ହେବାର ସମ୍ଭାବନା ଅଛି ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ଘେରିବେ ବିଜେପି ଏବଂ କଂଗ୍ରେସର ବିରୋଧୀ ଦଳ ନେତାମାନେ।
ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଭଦ୍ରକ ଜିଲ୍ଲା ତଥା ରାଜ୍ୟର ଆଉ ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀର ପଲିଟିକାଲ ହାଲଚାଲ, ଯେଉଁଠାରୁ ପ୍ରତିନିଧିତ୍ୱ କରିଛନ୍ତି ରାଜ୍ୟର ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆଉ ଏଠାରୁ ଲଗାତାର 6 ଥର ବିଧାୟକ ହୋଇ ଆସିଛନ୍ତି ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ। ଦେଖିବା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପ୍ରସଙ୍ଗ ଓ ରାଜନୈତିକ ହଲଚଲ। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦଙ୍କ ମାଟି। ଖାଲି ଏତିକି ନୁହେଁ, ଏହି ମାଟି ଓଡ଼ିଶାକୁ ଦେଇଛି ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ। ବାସୁଦେବପୁର ନିର୍ବାଚନ ଜିତି ଓଡ଼ିଶାର ନେତୃତ୍ୱ ନେଇଛନ୍ତି ହରେକୃଷ୍ଣ ମହତାବ ଓ ନୀଳମଣି ରାଉତରାୟ। ବାସୁଦେବପୁରର 36ଟି, ତିହିଡ଼ି ବ୍ଲକର 7ଟି ପଞ୍ଚାୟତ ସମେତ ବାସୁଦେବପୁର ପୌରପାଳିକାକୁ ମିଶାଇ ଗଠିତ ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଭଦ୍ରକ ଜିଲ୍ଲା ତଥା ରାଜ୍ୟ ରାଜନୀତିରେ ରହିଆସିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ପରେ ଏଠାରୁ ଲଗାତାର ପ୍ରତିନିଧିତ୍ୱ କରିଆସୁଛନ୍ତି ତାଙ୍କ ପୁଅ ତଥା ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। 2014 ନିର୍ବାଚନରେ ନିଜ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକଙ୍କୁ ହରାଇ ଲଗାତାର ଷଷ୍ଠ ଥର ପାଇଁ ବିଧାୟକ ହୋଇଥିଲେ ବିଜୟଶ୍ରୀ ରାଉତରାୟ। ବିଜେପି ପ୍ରାର୍ଥୀ ଦୀନବନ୍ଧୁ ପତି ରହିଥିଲେ ତୃତୀୟ ସ୍ଥାନରେ। ଏବେ ଦେଖିବା ବାସୁଦେବପୁରରେ ବିଧାୟକଙ୍କ କାମର ହିସାବ ଓ ନିର୍ବାଚନୀ ପ୍ରସଙ୍ଗ। ଲଗାତାର 6 ଥରର ବିଧାୟକ ପ୍ରାୟ 3 ଦଶନ୍ଧି ଧରି ବାସୁଦେବପୁରକୁ ନିଜର ଅଭେଦ୍ୟ ଗଡ଼ରେ ପରିଣତ କରିଛନ୍ତି ବିଜୟଶ୍ରୀ ରାଉତରାୟ। ପ୍ରତିଥର ଜନତାଙ୍କ ସମର୍ଥନ ପାଇଁ ବିଜୟଶ୍ରୀ ବିଜୟ ମୁକୁଟ ତ ପିନ୍ଧିଛନ୍ତି, କିନ୍ତୁ ଅଭିଯୋଗ ହୁଏ ଜନତାଙ୍କ ବହୁ ସମସ୍ୟାର ସମାଧାନ କରିବା ଦିଗରେ ସେ ଦେଖାଇ ନାହାନ୍ତି ସେପରି ଆନ୍ତରିକତା। 3 ଦଶନ୍ଧିର ବିଧାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କୁ ଲଗାତାର 6 ଥର ବିଜୟ ମୁକୁଟ ପିନ୍ଧାଇଛନ୍ତି ବାସୁଦେବପୁର ବାସିନ୍ଦା, କିନ୍ତୁ ବଦଳରେ ଲୋକଙ୍କୁ ମିଳିଛି ଏହି ନୀତିଦିନିଆ ସଂଘର୍ଷ। ଜୀବନକୁ ବାଜି ଲଗାଇ ଏମିତି ନଦୀ ପାର ହୁଅନ୍ତି ହଜାର ହଜାର ଲୋକ। ବାସୁଦେବପୁର ଓ ଚାନ୍ଦବାଲି ବ୍ଲକକୁ ସଂଯୋଗ କରୁଥିବା ମନ୍ତେଇ ନଦୀର ଚାରିବାଟିଆ ଓ ବାଲିଆପାଳ ଘାଟରେ ଇଏ ନୀତିଦିନିଆ ଦୃଶ୍ୟ। କିନ୍ତୁ ସେତୁ ନିର୍ମାଣ ଅଟକି ଯାଇଛି କେବଳ କାଗଜ କଲମରେ। ସେହିପରି ଶୀତଳ ଭଣ୍ଡାରରେ ପଡ଼ି ରହିଛି ଐତିହାସିକ କୋଷ୍ଟ କେନାଲର ପୁନରୁଦ୍ଧାର ନେଇ ଅଞ୍ଚଳବାସୀଙ୍କ ଦୀର୍ଘବର୍ଷର ଦାବି।
ଅସୁବିଧା ତ ଅନେକ ଅସୁବିଧା ଅଛି। ବିଜୁଳି କତିରୁ ଆପଣଙ୍କର ପାଣି ପର୍ଯ୍ୟନ୍ତ ଅଛି ଅସୁବିଧା, ରାସ୍ତାଘାଟ ସବୁରେ ମୂଳରେ ଅସୁବିଧା ଅଛି।
ମନ୍ତେଇ ନଦୀ ଗୋଟେ ପ୍ରମୁଖ ଇସ୍ୟୁ ଥିଲା। ମନ୍ତେଇ ନଦୀ ଉପରେ ଆଜି ପର୍ଯ୍ୟନ୍ତ ଗୋଟେ ପୋଲ ହେଇପାରିଲାନି। ଅନ୍ୟ ଜିଲ୍ଲାମାନଙ୍କରେ ହେଉଛି 5ଟା 10ଟା ଲେଖାଏଁ ପୋଲ ହେଇଯାଉଛି। ଏଠି ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହିଁ।
ଦେଶ ସାରା ଗାଁ ଗାଁକୁ ପକ୍କା ରାସ୍ତା ତିଆରି ହେଉଥିବା ବେଳେ ଜଗନ୍ନାଥ ପ୍ରସାଦ ପଞ୍ଚାୟତବାସୀଙ୍କ ପାଇଁ ତାହା ସାତ ସପନ। କିଛି ଉପାୟ ନାହିଁ, ଆଣ୍ଠୁଏ କାଦୁଅ ଓ ଖାଲ ଖମାରେ ଭର୍ତ୍ତି ରାସ୍ତା ହିଁ ହୋଇ ରହିଛି ଲୋକଙ୍କ ଲାଇଫ୍ ଲାଇନ୍। କୃଷି କ୍ଷେତ୍ରକୁ ଜଳସେଚନ ସୁବିଧା ନେଇ ସେପରି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୁଏ। ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ସମୁଦ୍ରରୁ ମାଛ ମାରି ଜୀବିକା ନିର୍ବାହ କରନ୍ତି ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ। ସେମାନଙ୍କ ଜୀବନରେ ବି ଆସିନାହିଁ ଆଖି ଦୃଶ୍ୟା ପରିବର୍ତ୍ତନ।
ଯେ ବାସୁଦେବପୁର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ଯେଉଁ ଗମନାଗମନ, ଏଥିରେ ବାସୁଦେବପୁର ବହୁତ ଅବହେଳିତ ଅବସ୍ଥାରେ ଅଛି। ଯେ ଥରେ ବିଜୟଶ୍ରୀ ରାଉତରାୟ ଏଠୁ 25 ବର୍ଷ ହେଲା ପରେ 25 ଥରେ ବାସୁଦେବପୁର ସେ ତାକୁ ଲୋକ, ସାଧାରଣ ଲୋକ ଦେଖିନାହାନ୍ତି।
ବାସୁଦେବପୁରରେ ଯେଉଁ ମୌଳିକ ସୁବିଧା କଥା କୁହାଯାଏ, ରାସ୍ତାଘାଟ କଥା କୁହାଯାଉ, ପାନୀୟ ଜଳର ବ୍ୟବସ୍ଥା କରାଯାଉ, ବିଦ୍ୟୁତ କଥା କୁହାଯାଉ, ସବୁଥିରେ ଆଜି ଉନ୍ନତି ହେଇଛି। ପ୍ରତି ଖୁଣ୍ଟରେ ଆଲୋକର ବ୍ୟବସ୍ଥା ହେଇଛି, ଗାଁ ଗାଁକୁ ରାସ୍ତା ହେଇଛି।
ବାସୁଦେବପୁର 6 ଥର ବିଧାୟକ, ବହୁବାର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ବାସୁଦେବପୁର ବିକାଶ କଥା ବଖାଣନ୍ତି। ଗତ 6 ଥର ବିଧାୟକ ହୋଇଥିବା ଭିତରେ ନିଜ ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, ଏନେଇ ତାଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ଅଦ୍ୟାବଧି ମିଳିପାରିନାହିଁ।
ଆପଣ ଦେଖିଲେ ବିଜୟଶ୍ରୀଙ୍କ ନେତୃତ୍ୱରେ ବାସୁଦେବପୁରରେ କେତେ ଆଗେଇଛି ବିକାଶର ଗାଡ଼ି। ଏବେ ଦେଖିବା ସେଠାକାର ପଲିଟିକାଲ ହାଲଚାଲ। ଚର୍ଚ୍ଚା ହେଉଛି 6 ଥର ବିଧାୟକ ରହିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ପୁଅ ବିଜୟଶ୍ରୀ ରାଉତରାୟ ଏବେ ନିଜ ପୁଅଙ୍କୁ ରାଜନୈତିକ ମଇଦାନକୁ ଉତାରିବେ। ଅର୍ଥାତ୍ ବିଜୟଶ୍ରୀ ନିଜ ସିଟ୍ରେ ବ୍ୟାଟଲ ଗ୍ରାଉଣ୍ଡକୁ ଓହ୍ଲାଇବେ ପୁଅ ବିଷ୍ଣୁବ୍ରତଙ୍କୁ। ଏମିତି ସ୍ଥିତିରେ ଗତଥର ମାତ୍ର 6000 ଭୋଟରେ ହାରିଥିବା କଂଗ୍ରେସ ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକଙ୍କୁ ପଦ୍ମ ଧରାଇ ବିଜେପି ବାସୁଦେବପୁରରେ ନୂଆ ଶକ୍ତି ସଞ୍ଚାର କରିଛି। ସେପଟେ ନୂଆ ମୁହଁ ସନ୍ଧାନରେ ଅଛି କଂଗ୍ରେସ। ବାସୁଦେବପୁରରେ ବିଜେଡିରୁ କିଏ ଜାରି ରହିବ କି ବିଜେଡିର ଜୟଯାତ୍ରା? ଲଗାତାର ସପ୍ତମ ଥର ପାଇଁ ଜାରି ରହିବ କି ବିଜୟଶ୍ରୀଙ୍କ ଦବଦବା? ଭଦ୍ରକ ବିଧାନସଭା କ୍ଷେତ୍ର ଭଳି ବାସୁଦେବପୁରରେ ମଧ୍ୟ ଏଥର ଚର୍ଚ୍ଚାରେ ବିଧାୟକଙ୍କ ପୁଅ। ଆଉ ନିର୍ବାଚନ ଲଢ଼ି ନପାରନ୍ତି ଲଗାତାର 6 ଥରର ବିଧାୟକ। ପୁଅ ବିଷ୍ଣୁବ୍ରତଙ୍କୁ ପଲିଟିକାଲ ବ୍ରେକ୍ ଦେଇପାରନ୍ତି ବାପା ବିଜୟଶ୍ରୀ ରାଉତରାୟ। ବିଜେଡି ସୁପ୍ରିମୋଙ୍କ ଘନିଷ୍ଠ ବିଜୟଶ୍ରୀଙ୍କ ପାଇଁ ପୁଅକୁ ଏଣ୍ଟ୍ରି କରାଇବା କଷ୍ଟକର ହୋଇନପାରେ। କିନ୍ତୁ ପ୍ରଶ୍ନ ହେଲା, ବିଜୟଶ୍ରୀଙ୍କ ଭଳି ହେବ ତ ବିଷ୍ଣୁବ୍ରତଙ୍କ ଗ୍ରହଣୀୟତା? ନିର୍ବାଚନ ଋତୁରେ ଦଳୀୟ ସଂଗଠନ କାୟମ ରଖିପାରିବେ ତ ବିଷ୍ଣୁବ୍ରତ?
କରିଚାଲିଛନ୍ତି ଏବଂ ତେଲ ଦର।
ସବୁଠାରୁ ବଡ଼ କଥା ହେଲା, ବିଜେଡି କବ୍ଜାରେ ରହିବ ତ ବାସୁଦେବପୁର ଆସନ? ବାସୁଦେବପୁରରେ ଏବେ ଏସବୁ କଥାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନୀରବତାର ସହ ନିଜ ରାଜନୈତିକ ଗୋଟି ଚଳାଉଛନ୍ତି ବାପା ବିଜୟଶ୍ରୀ ଓ ପୁଅ ବିଷ୍ଣୁବ୍ରତ।
6 ଥର ନିର୍ବାଚନ ଜିତି ନିଜର ଗଡ଼ କରିଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏବଂ ଚଳିତ ବର୍ଷ ନିର୍ବାଚନରେ ସେ ଉତ୍ତୀର୍ଣ୍ଣ ହେବେ ନାହିଁ। ତାଙ୍କ ସ୍ଥାନରେ ଉତ୍ତୀର୍ଣ୍ଣ ହେବେ ତାଙ୍କ ପୁଅ ବିଷ୍ଣୁବ୍ରତ। କିନ୍ତୁ ତାଙ୍କୁ ଅବରୋଧ କରିବା ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟ ନୂତନ ରଣକୌଶଳ ଆପଣେଇଛନ୍ତି।
ଅନ୍ୟପଟେ ବାସୁଦେବପୁରରେ ଏଥର ଅପେକ୍ଷାକୃତ ଅଧିକ ସଶକ୍ତ ହୋଇଛି ବିରୋଧୀ ଭାରତୀୟ ଜନତା ପାର୍ଟି। ହାତ ଛାଡ଼ି ପଦ୍ମ ଧରିଛନ୍ତି ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ତଥା ବିଜୟଶ୍ରୀଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମାଧବାନନ୍ଦ ମଲ୍ଲିକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବହୁ କର୍ମୀଙ୍କ ସହ ମାଧବାନନ୍ଦ ପଦ୍ମ ଧରିବା ପରେ ଏଠାରୁ ତାଙ୍କର ବିଜେପି ପ୍ରାର୍ଥୀତ୍ୱ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ସହ ପଦ୍ମ ଟିକେଟ ରେସ୍ରେ ଅଛନ୍ତି ଗତଥରର ଦଳୀୟ ପ୍ରାର୍ଥୀ ଦୀନବନ୍ଧୁ ପତି।
ଯଦି ବିଜେପି ସରକାରକୁ ଆସେ, ଲୋକେ ଆମକୁ ଭୋଟ ଦିଅନ୍ତି, ବାଧାବିଘ୍ନ ସତ୍ତ୍ୱେ ଯେକୌଣସି କାମ ଲୋକମାନେ ଚାହିଁବେ ଆମେ ତାକୁ କରିବା ପାଇଁ ସଫଳ କରୁ। ଲୋକଙ୍କର ଯଦି କାହାରି ବିରୁଦ୍ଧ ନ ଯାଇକି ଯଦି ଜନସ୍ୱାର୍ଥ ପାଇଁ ଯେକୌଣସି ଅବସ୍ଥା ଆସେ, ମୁଁ ନିଶ୍ଚିତ ଭାବରେ କାମ କରିବି।
ମୁଁ ନିର୍ବାଚନ ଲଢ଼ିଥିଲା ବେଳେ ଯାହା ଭୋଟ ପାଇଥିଲି ତାର 3 ଗୁଣ ଭୋଟ ଆଜି ବଢ଼ିଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ମୋ ଦଳର କର୍ମୀ, କାର୍ଯ୍ୟକର୍ତ୍ତା, ନେତା, ସହଯୋଗୀମାନଙ୍କ ସାଙ୍ଗରେ ଅଛି, କାମ କରୁଛି, ନିର୍ବାଚନ ମଣ୍ଡଳୀ ସାରା ଘୁରୁଛି, ରାତି ଦିନ ଏକାକାର କରିକି ପରିଶ୍ରମ କରୁଛି। ମୋର ବିଶ୍ୱାସ ଯେ ଦଳ ମୋତେ ପୁଣି ନିର୍ବାଚନରେ ଅବତୀର୍ଣ୍ଣ କରିବ ଏବଂ ଲଢ଼େଇବ।
ଅନ୍ୟପଟେ ମାଧବାନନ୍ଦ ମଲ୍ଲିକ ଦଳ ଛାଡ଼ିବା ପରେ ଏବେ ବାସୁଦେବପୁର ପାଇଁ ନୂଆ ଚେହେରା ଖୋଜୁଛି କଂଗ୍ରେସ। ଟିକେଟ ରେସ୍ରେ ଆଗୁଆ ଅଛନ୍ତି ପୂର୍ବତନ ପୌରାଧ୍ୟକ୍ଷ ଅଶୋକ କୁମାର ଦାସ। କଲେଜ ପଲିଟିକ୍ସରୁ କ୍ୟାରିୟର ଆରମ୍ଭ କରିଥିବା ଅଶୋକ ଦାସ ଗତ ପୌର ନିର୍ବାଚନରେ ବାସୁଦେବପୁରରେ କଂଗ୍ରେସକୁ ସଫଳତା ଦେବା ସହ ନିଜେ ଅଧ୍ୟକ୍ଷ ହୋଇଥିଲେ। ଏବେ ଦଳୀୟ କର୍ମୀଙ୍କୁ ସଂଗଠିତ କରି ନିର୍ବାଚନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଅଶୋକ।
ଦୀର୍ଘ 5 ବର୍ଷ ଧରି ବିଗତ ଦିନରେ ମୁଁ ମଧ୍ୟ ପୌରପାଳିକାରେ ଅଧ୍ୟକ୍ଷ ଥିଲି। ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିଛି ଲୋକମାନଙ୍କ ସାଙ୍ଗରେ ରହି କାମ କରିବା ପାଇଁ। ଆଜି ବି ମଧ୍ୟ ସେ ମାନସିକତା ରଖିଛି। ଯଦି ଦଳ ମୋତେ ନିଷ୍ପତ୍ତି କରେ ପ୍ରାର୍ଥୀ କରିବା ପାଇଁ, ତେବେ ମୁଁ ନିଶ୍ଚିତ ଭାବେ ଶୃଙ୍ଖଳିତ ହିସାବରେ ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇ ପ୍ରାର୍ଥୀ ହିସାବରେ ଲଢ଼ିବି। ଏହା ହେଉଛି ମୋର ମାନସିକତା।
ବାସୁଦେବପୁରରୁ ଏଥର ପ୍ରାୟ ସବୁ ଦଳରୁ ନୂଆ ଚେହେରାର ସମ୍ଭାବନା ଥିବା ଭିତରେ ଦେଖିବା କଥା କେଉଁ ଦଳ ଉପରେ ଆସ୍ଥା ପ୍ରକଟ କରିବେ ଭୋଟର। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ। କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ, ୟା ଭିତରେ ଓଡ଼ିଶାରେ ସରଗରମ ହେଲାଣି ନିର୍ବାଚନୀ ପରିବେଶ। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ଜନତାଙ୍କ ଆଶା ଆଉ ସେମାନଙ୍କ ପ୍ରତିଶ୍ରୁତି ପୂରଣ କରିବାରେ କେତେ ସଫଳ ହୋଇଛନ୍ତି ଜନପ୍ରତିନିଧି, ଏ ସମ୍ପର୍କରେ ବିଶ୍ଳେଷଣ କରିବାକୁ ଆମର ଏହି କାର୍ଯ୍ୟକ୍ରମ ବ୍ୟାଟଲ ଗ୍ରାଉଣ୍ଡ 2019। ଏଥର ଆପଣ ଦେଖିଲେ ଭଦ୍ରକର ରାଜନୈତିକ ଚିତ୍ର। ଆସନ୍ତା ସପ୍ତାହରେ ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ପଲିଟିକାଲ ହଲଚଲ। କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।